ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଜି ଆମେ ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା, ଯେଉଁ ଚାପ୍ଟରରୁ ପ୍ରତି ପରୀକ୍ଷାରେ ଗୋଟେ ଦୁଇଟି ଯାହାହେଲେ କୋଶ୍ଚିନ୍ ଆସେ। ତାର ସବୁ କନସେପ୍ଟ, ଟ୍ରିକ୍ ଜାଣିବା, କିଛି କୋଶ୍ଚିନ୍ସ କରିବା। ଆଉ ଭିଡ଼ିଓ ଶେଷ ଯାଏଁ ଦେଖିଲେ ମୁଁ କଥା ଦେଉଛି, ନିଶ୍ଚୟ ଆଗାମୀ ଯେକୌଣସି ପରୀକ୍ଷା ହେଉ, ଯେକୌଣସି ପରୀକ୍ଷା ତୁମେ ଆପିୟର କରିବ, ସେଥିରେ ତୁମେ ଏଇ ଡିରେକ୍ସନ୍ ଆଉ ଡିଷ୍ଟାନ୍ସ ଏଇ ଚାପ୍ଟରରୁ ଯାହା କୋଶ୍ଚିନ୍ ଆସିବ ନିଶ୍ଚୟ କରିପାରିବ। ତେଣୁକରି ଶେଷ ଯାକେ ଭିଡ଼ିଓଟି ନିଶ୍ଚୟ ଦେଖିବ। ତାହେଲେ ଆମେ ଭିଡ଼ିଓଟି ଆରମ୍ଭ କରିବା। କ'ଣ ବିଷୟ? ଡିରେକ୍ସନ୍। ଡିରେକ୍ସନ୍ ମାନେ କ'ଣ? ଦିଗ। ଦିଗ, ଏଇଟା ହେଉଛି ଦିଗ। ଦିଗ କଥା କହିଛି ଆଣ୍ଡ ଡିଷ୍ଟାନ୍ସ, ଦୂରତା। ଦୂରତା ଆଉ ଦିଗ। ଦେଖ, ଦିଗ, ପ୍ରାଇମେରୀ ଦିଗ କେତେଟା? ଏଇ ଚାରିଟା। ଏଇଟା ମୁଖ୍ୟ ଦିଗ ଜାଣିଥିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଟା ମ୍ୟାପ୍ ଅନୁସାରେ ହେଇଛି। ମ୍ୟାପ୍ରେ ଉପରଟାକୁ କହନ୍ତି ନର୍ଥ, ତଳଟାକୁ କହନ୍ତି ସାଉଥ୍, ଆଉ ଡାହାଣଟାକୁ ଇଷ୍ଟ, ଆଉ ବାଁଟାକୁ ୱେଷ୍ଟ କୁହନ୍ତି। ତମେ ମ୍ୟାପ୍ରେ ଦେଖିଥିବ ନା, ଇଷ୍ଟ ଆମର ବେ ଅଫ୍ ବେଙ୍ଗଲ ଅଛି ଇଣ୍ଡିଆ ମ୍ୟାପ୍ରେ। ତାପରେ ଦେଖ, ତମେ ବେଳେବେଳେ ଶୁଣିଥିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଲେ ହିଁ ବର୍ଷା ହୁଏ ନା? ତେଣୁ ଦକ୍ଷିଣ ପଶ୍ଚିମ, ଏଇଟା ଦେଖିପାରୁଛ, ସାଉଥ୍ ଇଷ୍ଟ, ଦକ୍ଷିଣ ପଶ୍ଚିମ। ତାକୁ କୁହାଯାଏନି। ଓହୋ, ଏଇଟା ଦକ୍ଷିଣ ପଶ୍ଚିମ, ଦକ୍ଷିଣ, ଏଇଟା ପଶ୍ଚିମ। ତାକୁ କହିବନି ୱେଷ୍ଟ ସାଉଥ୍ କହିବନି, ସବୁବେଳେ କୁହନ୍ତି ସାଉଥ୍ ୱେଷ୍ଟ। ସେମିତି north west, north east, south east। କେମିତି ଏଇଟା? ଯଦି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହୁଛି ମାନେ ଏଇ ଦିଗରୁ ହିଁ ବହୁଥିବ, ଏଇ ଦିଗରୁ ହିଁ ବହୁଥିବ। ଏଇଟା କ'ଣ? ଏଇ କୋଣଟା କେତେ? 90 ଡିଗ୍ରୀ। ମାନେ ସାଉଥ୍ ଆଉ ୱେଷ୍ଟ ଭିତରେ ଏଇଟା ଆଙ୍ଗେଲଟା 90 ଡିଗ୍ରୀ। ଠିକ୍ ମଝି ମଝି ହେଲେ ସେଇଟା କ'ଣଟା? South waste. ସେମିତି ଏ ଠିକ୍ ମଝି ମଝି ହେଲେ ପୁରା ଇଷ୍ଟ ନୁହେଁ କି ପୁରା ସାଉଥ୍ ନୁହେଁ। ପୁରା ଇଷ୍ଟ ତ ଏପଟେ ସିଧାଳିଆ, ଆଉ ପୁରା ସାଉଥ୍ ହେଲେ ତଳଟା, କିନ୍ତୁ ଏ କଣିକିଆଟା ହେଲେ ସାଉଥ୍ ଇଷ୍ଟ ମାନେ ଦକ୍ଷିଣ ପୂର୍ବ। ନର୍ଥ ଇଷ୍ଟ ମାନେ ନା ନର୍ଥ ନା ଇଷ୍ଟ, ପୁରା କଣିକିଆ, ତାଙ୍କ ମଝି ମଝିଆ। ମାନେ ଏଇଟା ଜାଣ 45 ଡିଗ୍ରୀ। ଏ ଟୋଟାଲଟା ତ 90 ଡିଗ୍ରୀ। ତେଣୁକରି ଏଇଟା କେତେ? 45 ଡିଗ୍ରୀ। ଆଉ ଏଇଟା 45 ଡିଗ୍ରୀ। ବୁଝିହେଲା? ତେଣୁ ଏଇଟା ନର୍ଥ ଇଷ୍ଟ କହିବନି, ଇଷ୍ଟ ନର୍ଥ। ଆଗ ନର୍ଥ କହିବ, ତାପରେ ଇଷ୍ଟ କୁହ, ନହେଲେ ୱେଷ୍ଟ କୁହ। ଏଠି ନର୍ଥ ୱେଷ୍ଟ ଲେଖା ହେଇଛି, ଏଠି ନର୍ଥ ଇଷ୍ଟ ଲେଖା ହେଇଛି। ଏଠି ସେମିତି ସାଉଥ୍ ଆଗ କହିବ, ତାପରେ ୱେଷ୍ଟ କୁହ, ନହେଲେ ସାଉଥ୍ ଇଷ୍ଟ କୁହ। ଇଷ୍ଟ ଆଉ ୱେଷ୍ଟଟା ଆରମ୍ଭ କରିବନି। ବୁଝିହେଲା? ଦେଖିବା କେମିତି କୋଶ୍ଚିନ୍ ପଡ଼ିପାରେ, ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ମନେକର ସେ କହିଲା, ଜଣେ ଲୋକ ତାର ଯାତ୍ରା ଆରମ୍ଭ କଲା। ଯାତ୍ରା ଆରମ୍ଭ କଲା, ସେ ଗଲା ମନେକର 2 କିଲୋମିଟର। କୁଆଡ଼େ ଗଲା? ଏଇଟା ଇଷ୍ଟ ହିଁ ଗଲା। 2 କିଲୋମିଟର ଇଷ୍ଟ ଗଲା ପରେ ସେ ତା ବାଁକୁ ବୁଲି ପଡ଼ିଲା, ଟର୍ନ ଟୁୱାର୍ଡ଼ସ୍ his left. ଯଦି କହିଲା ଲେଫ୍ଟ କ'ଣ, ତୁମେ ନିଜେ ଭାବ ଯେ ତୁମେ ତା ସହିତ ହିଁ ଯାଉଛ। ସିଏ ଯାଉଛି ମାନେ ତୁମେ ହିଁ ଯାଉଛ ଭାବିଦିଅ, ହେଲା? ତେଣୁ ଏଠି ଲେଫ୍ଟ କେଉଁଟା ହେବ? ଉପର ହେବ ନା? ତୁମେ ଏଇ ଡିରେକ୍ସନ୍ ଯଦି ଯିବ, ଏଇ ଡିରେକ୍ସନ୍ରେ ଯିବ ଇଆଡ଼ିକି, ତାହେଲେ ଲେଫ୍ଟ କେଉଁଟା? ବାଁ ପଟଟା ଏଇପଟକୁ ହେବ। ବୁଝିହେଉଛି? ତୁମେ ଯଦି କିନ୍ତୁ ଏମିତି ରାଇଟ୍କି ଯାଉଥାନ୍ତ, ମାନେ ଏଇଠୁ ଆରମ୍ଭ କରି ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଏଇ ଡିରେକ୍ସନ୍ରେ ଯାଉଥାନ୍ତ, ତାହେଲେ ଲେଫ୍ଟ ତୁମର କେଉଁଟା ହେଇଥାନ୍ତା? ଏଠି ଲେଫ୍ଟଟା ଉପର ଆଉ ଏଠି ଲେଫ୍ଟଟା ତଳ ହେଇଯିବ। ଦେଖ, ମନେକର ଏଠି କହିଲା ପୁଣି 2 କିଲୋମିଟର ଗଲା, ହେଲା? 2 କିଲୋମିଟର ଗଲା ପରେ ପୁଣି ଲେଫ୍ଟ। ଲେଫ୍ଟ ମନେକର ପୁଣି ଗଲା 7 କିଲୋମିଟର। ମନେକର 7 କିଲୋମିଟର ହିଁ ଗଲା, ବୁଝିପାରିଲ? ଏଇଟା 7 କିଲୋମିଟର ମନେ ଗଲା। 7 କିଲୋମିଟର ଗଲା ପରେ ତାପରେ 2 କିଲୋମିଟର ପଡ଼ିଗଲା। 2 କିଲୋମିଟର ମନେକର କହିଲା ପୁଣି ଲେଫ୍ଟ। ତମେ ଭାବ, ଏଠି ଏମିତି ଗଲା ଆସକୁ ୟାର ଲେଫ୍ଟ ହେଲେ ଏପଟଟା ହେଲା। ଏମିତି ପୁରା ଗଲା, ଏମିତି ଗଲା ପରେ ଉପରକୁ ଗଲା ପରେ ତାର ଲେଫ୍ଟ କେଉଁଟା? ଏପଟଟା। ଏଠି 7 କିଲୋମିଟର ଗଲା। 7 କିଲୋମିଟର ଏମିତି ଏଇ ଡିରେକ୍ସନରେ ଗଲା ପରେ ପୁଣି ଭାବ ଲେଫ୍ଟ, ନିଜେ ଯାଉଛ ବୋଲି ଭାବିଦିଅ। ଲେଫ୍ଟ କେଉଁଟା? ତଳଟା ହିଁ ହେବ। ଏଠି ତୁମକୁ 90 ଡିଗ୍ରୀ ବୁଲିକିରି ସେ ଜାଣ ତଳକୁ ଗଲା, ତଳକୁ ଗଲା, 2 କିଲୋମିଟର ଗଲା। ତାର ଡେଷ୍ଟିନେସନରେ ମନେକର ଏଇଠି ପହଞ୍ଚିଲା। ଡେଷ୍ଟିନେସନରେ ପହଞ୍ଚିଲା। ସେ କହିବ ମନେକର ସର୍ଟେଷ୍ଟ ଡିଷ୍ଟାନ୍ସ, ତାର ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ ଯେଉଁଟା ଡେଷ୍ଟିନେସନ୍ ପଏଣ୍ଟ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ? ନହେଲେ କହିବେ ଏରିଆଲ ଡିଷ୍ଟାନ୍ସ କେତେ, ମାନେ ଏୟାର ରେ ଗଲେ ତାହେଲେ କେତେ ଡିଷ୍ଟାନ୍ସ ହେବ? ତାହେଲେ ଏଇଟାକୁ ଯୋଡ଼ିବା। ଏଇ ଡିଷ୍ଟାନ୍ସଟା କେତେ ହିଁ ପଚାରିଛି ଆମକୁ। ତାହେଲେ ଏଇ ଡିଷ୍ଟାନ୍ସଟା କେତେ, ଏଇ ଗୋଟେ ହିଁ ଆମକୁ ପଚାରିଛି। ତାହେଲେ କେମିତି କରିବା? ଦେଖ, ଏଠି ଯେତେବେଳେ 2 ଗଲା, ଏଇଟା 2 ଗଲା, ଏଠି 2 କହିଲେ ଏମିତି ଆମେ ଗୋଟେ ଲମ୍ବ ପକାଇଦେବା ଏଇଟା, ତାହେଲେ ଏଇଟା ହିଁ 2 ହେଇଯିବ ନାଇଁ? ଆଉ ଏଇଟା ବି 2 ହେଇଯିବ।
ଏଇଟା 2 ହେଇଗଲା, ଏଇଟା ଗୋଟେ ଆୟତାକାର ହେଇଗଲା, ରେକ୍ଟାଙ୍ଗେଲ ହେଇଗଲା। ତାହେଲେ ଏଇଟା ଯଦି ଟୋଟାଲ୍ ଯାଇଥିଲା 7, ଏଇଟା କେତେ ଯାଇଥିଲା ଉପରଟା? ଏ ଟୋଟାଲଟା ହେଉଛି 7, ଟୋଟାଲଟା ହେଉଛି 7। 7ରୁ ଯଦି ଏଇତକ 2 ହେଇଗଲା, ତାହେଲେ ଏତକ ଅବଶିଷ୍ଟ କେତେ? ଏ ଅବଶିଷ୍ଟ ହେଇଗଲା 5। ଯଦି ଏଇ ଅବଶିଷ୍ଟ 5, ଇଏ ବି ଗୋଟେ ଆୟତକ୍ଷେତ୍ର ହେଉଛି ନା? ଏ ଆୟତକ୍ଷେତ୍ରରେ ଏଇଟା 5, ମାନେ ଏଇ ଯେଉଁଟା ଆମକୁ ପଚାରିଛି ସେଇଟା କେତେ ହେବ? 5 ହେବ ନା? ବୁଝି ହେଉଛି? ଏମିତି ବି ତୁମକୁ ଦେଇପାରେ। ଯଦି ମନେକର ସେଇ ତଳକୁ ଯିବା କଥା କହିବା ଆମେ, ମନେକର କି ଏଇ ଯେଉଁଟା କହୁଥିଲେ, ନହେଲେ ମନେକର ଆମର ୱେଷ୍ଟ ଆଡ଼ିକି ଗଲା ଜଣେ, ତାର ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଷ୍ଟାର୍ଟିଂ ପଏଣ୍ଟରୁ ୱେଷ୍ଟ ଆଡ଼ିକି ଗଲା। ୱେଷ୍ଟ ଆଡ଼ିକି ମନେକର ଗଲା 1 କିଲୋମିଟର। ଭାବ ଏଇଟା 1 କିଲୋମିଟର ଗଲା। 1 କିଲୋମିଟର ଗଲା ପରେ ସେ ମନେକର ଲେଫ୍ଟକୁ ବୁଲିଲା। ତୁମେ ଭାବ ଲେଫ୍ଟଟା କେଉଁଟା ହେବ? ତଳ ଆଡ଼ିକି ହେବ, ମାନେ ସାଉଥକୁ ଗଲା। ସାଉଥ କହିଦେଲେ ତ ଭଲ, ଯଦି ଲେଫ୍ଟ କହୁଛି ତାହେଲେ ତୁମେ ନିଜେ ଭାବିବ ଯେ କେଉଁ ପଟଟା। ସେଠି ମନେକର ଗଲା 1, ବୁଝିହେଉଛି? 1 ଗଲା ପରେ ପୁଣି ମନେକର କ'ଣ ହେଲା? ପୁଣି ମନେକର ସେ ଲେଫ୍ଟକୁ ହିଁ ବୁଲିଲା। ଲେଫ୍ଟ କେଉଁଟା? ଆମେ ଯେମିତି ବସିଛେ ବା ଆମେ ଯେମିତି କରୁଛେ, ତୁମେ ଭାବିବ ଯେ ଏଇଟା ଆମ ଅନୁସାରେ ସେଇଟା ଲେଫ୍ଟ ହେଇଯିବ। କ'ଣଟା? ଏପଟଟା ହେଇଯିବ, ଏଇପଟଟା ହେଇଯିବ। କିନ୍ତୁ ନା, ତୁମେ ଭାବ ତା ସହିତ ହିଁ ତୁମେ ଆସୁଛ, ତେଣୁ ଲେଫ୍ଟଟା ହେବ କେଉଁଟା? ଏଇପଟଟା। ମନେକର ପୁଣି 1 ଆସିଲା, ମନେକର 1 ଆସିଲା ଆଉ ସେ ତା ଡେଷ୍ଟିନେସନରେ ପହଞ୍ଚିଲା। ତାହେଲେ ସର୍ଟେଷ୍ଟ ଡିଷ୍ଟାନ୍ସ, ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ? କେମିତି? ଏଇଟା ଗୋଟେ କ'ଣ ବର୍ଗାକାର କ୍ଷେତ୍ର ହେଇଯିବ। ଏଇଟା 1, ଏଇଟା 1, ଏଇଟା 1, ତାହେଲେ ଏଇଟା ନିଶ୍ଚୟ କ'ଣ ହେବ? 1 ନା? କାହିଁକିନା ଏଇ ଯେଉଁ ତାର ଲେଫ୍ଟକୁ ବୁଲୁଛି ମାନେ କ'ଣ? 90 ଡିଗ୍ରୀ। ଏଠି ଯେଉଁ ଲେଫ୍ଟକୁ ବୁଲୁଛି ମାନେ 90 ଡିଗ୍ରୀ। ଆଉ ଏଠି ଯେଉଁ ରହିଲା, ଏଇଟା ଏଣ୍ଡ ପଏଣ୍ଟ ହେଲା, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ତେଣୁ ଯୋଗ କରିଦେଲେ କ'ଣ ହେବ? ଗୋଟେ ବର୍ଗାକାର ଚିତ୍ର ହେଇଗଲା, ସ୍କୋୟାର ହେଇଗଲା। ତେଣୁ ଏଇଟା ନିଶ୍ଚୟ 1 ହେବ ନା? ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଏଣ୍ଡ ପଏଣ୍ଟ, ମାନେ SE, ମାନେ ଷ୍ଟାର୍ଟିଂ ପାଇଁ STRT, starting point ଏଇଟା, ଏଇଟା ଏଣ୍ଡ ପଏଣ୍ଟ। ଯଦି ହେଲା ତାହେଲେ ଏମ୍ ତୁମେ କରିବ। ବୁଝି ହେଉଛି? ଆଉ ଗୋଟେ ପ୍ରକାର କୋଶ୍ଚିନ୍ ପଡ଼େ, ଦେଖିବା। ଭାବ ଜଣେ ତାର ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଷ୍ଟାର୍ଟିଂ ପଏଣ୍ଟରୁ ସିଏ ଗଲା ନର୍ଥକୁ ଗଲା, ମନେକର ଆମର 5 କିଲୋମିଟର ଗଲା। ତାପରେ ରାଇଟ୍ କି ବୁଲିଲା। ରାଇଟ୍ଟା କ'ଣ? ଏପଟଟା, ଏଇପଟକୁ ବୁଲିଲା, ଏମିତି ଗଲା 5 କିଲୋମିଟର। ତାପରେ ରାଇଟ୍ କି ବୁଲିଲା। ରାଇଟ୍ କି ବୁଲିଲା ପରେ ମନେକର 12 କିଲୋମିଟର ଗଲା ଆଉ ଡେଷ୍ଟିନେସନରେ ପହଞ୍ଚିଗଲା। ତାହେଲେ ବର୍ତ୍ତମାନ ପଚାରିଲା ତାର ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ? ତମେ ଜାଣିପାରୁଛ ନା ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏଇଟା ଯେଉଁ ଟ୍ରାଙ୍ଗେଲ୍ ଫର୍ମ ହେଲା, ଷ୍ଟାର୍ଟିଂ ପଏଣ୍ଟକୁ ଏଣ୍ଡ ପଏଣ୍ଟ ସହିତ ଯୋଡ଼ି ଦିଅ, ଯେଉଁ ଟ୍ରାଙ୍ଗେଲ୍ ଫର୍ମ ହେଲା ସେଇଟା କେଉଁ ଟାଇପ୍ର ଟ୍ରାଙ୍ଗେଲ୍, କେଉଁ ଟାଇପ୍ର ତ୍ରିଭୁଜ? ସମକୋଣୀ ତ୍ରିଭୁଜ, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ତେଣୁ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ସମକୋଣକୁ ଲାଗୁଥିବା ବାହୁ ଦୁଇଟା କି? ଗୋଟେ 12 ଆଉ ଗୋଟେ ହେଲା 5। ତାହେଲେ ଏଇଟା କେତେ ପଚାରିଛି। ଏଇଟା କ'ଣ? କର୍ଣ୍ଣ ନା? ସୂତ୍ର ଅଛି, ସୂତ୍ର ଅନୁସାରେ କରିପାରିବ। କିନ୍ତୁ କାଲକୁଲେସନଟା ସହଜ କରିବା ପାଇଁ କିଛି ପାଇଥାଗୋରିଆ ଟ୍ରିପ୍ଲେଟ୍, ପାଇଥାଗୋରିଆନ୍ ଟ୍ରିପ୍ଲେଟ୍, ପାଇଥାଗୋରିଆ ତ୍ରୟୀ ମନେ ରଖିଦିଅ, ତୁମକୁ ସୁବିଧା ହେବ। ମାନେ ଦେଖ, 3 4 5। ତୁମେ କୁହ 3 4 5 କ'ଣ? ମାନେ ସମକୋଣୀ ତ୍ରିଭୁଜରେ ଯଦି ସମକୋଣକୁ ଲାଗିଥିବା ଦୁଇଟା ବାହୁ 3 4 ହେଲେ କର୍ଣ୍ଣ ନିଶ୍ଚୟ 5 ହେବ। ତାପରେ ମନେ ରଖ 5 12 13। ଯଦି ଏଇଟା ମନେ ରଖିଥିବ, ତାହେଲେ ତୁମେ କହିପାରିବ ଏଇଟା 5, ଏଇଟା 12, ମାନେ ଏଇଟା କର୍ଣ୍ଣଟା ନିଶ୍ଚୟ 13 ହେବ। 5 12 13। ତାପରେ ହେଲା 7 24 25। ଏଇଟା ସବୁ ନୋଟ୍ ଡାଉନ୍ କରିଦିଅ। ଯଦି ଜାଣିଛ ବହୁତ ଭଲ କଥା, ଯଦି ନ ଜାଣିଛ ଲେଖିନେବ। 7 24 25। ତାପରେ 8 15 17। ତାପରେ 9 40 41। ତାପରେ 11 60 61। ତାପରେ 12 35 37। ବୁଝିହେଉଛି? ତାପରେ ହେଲା ଆଉ ଗୋଟିଏ ମନେ ରଖ, 20 21 29। ଏତିକି ହିଁ ମନେ ରଖିଲେ ବହୁତ କିଛି ମନେ ରଖିଲ। ଏଇଟା ତୁମକୁ ବହୁତ କାମରେ ଆସିବ। ତୁମେ କହ ମନେ ରଖିଲେ କାଲକୁଲେସନ୍ କରିବ, ହିସାବ କରିବ। କେମିତି ହିସାବ କରିବ? ମାନେ ସମକୋଣ ଦୁଇଟା, ସଂଲଗ୍ନ ଦୁଇଟା ବାହୁର ବର୍ଗର ଯୋଗଫଳ ହେଉଛି କର୍ଣ୍ଣର ବର୍ଗର ସହିତ ସମାନ। ମାନେ ଏଚ୍ ସ୍କୋୟାର। ଏଚ୍ ମାନେ କ'ଣ? ହାଇପୋଟେନ୍ୟୁସ୍ ମାନେ କର୍ଣ୍ଣ। କର୍ଣ୍ଣର ବର୍ଗ ହେଉଛି ପି ସ୍କୋୟାର। ପି ମାନେ କ'ଣ? ପରପେଣ୍ଡିକୁଲାର, ଲମ୍ବର ସ୍କୋୟାର, ପ୍ଲସ୍ ବି ସ୍କୋୟାର ମାନେ ବେସ୍ର ସ୍କୋୟାର। ଏଠି ପରପେଣ୍ଡିକୁଲାର କିଏ? କାହାକୁ ଗୋଟେ ବେସ୍ ଭାବିଦିଅ। ଏଇଟା ଯଦି ତୁମେ ବେସ୍ ଭାବୁଛ, ଏଇଟା ପରପେଣ୍ଡିକୁଲାର। ମାନେ 5ଟାକୁ ଯଦି ବେସ୍ ଭାବୁଛ, 12 ପରପେଣ୍ଡିକୁଲାର। 12ଟାକୁ ବେସ୍ ଭାବିଲେ 5 ପରପେଣ୍ଡିକୁଲାର। ଯାହା ବି ହଉ, 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର କରିବ, ସେଇଟା ହେଉଛି ଏଚ୍ର ସ୍କୋୟାର। ତାହେଲେ 5ର ସ୍କୋୟାର କେତେ? 25। ଆଉ 12ର ସ୍କୋୟାର କେତେ? 144। ତାହେଲେ ଏଚ୍ ସ୍କୋୟାର ହେଲା ଏତିକି, କେତେ? 169। ଏଚ୍ର ବର୍ଗ ହେଲା 169। ତାହେଲେ ଏଚ୍ କେତେ ହେବ? 169ର ବର୍ଗମୂଳ ମାନେ କାହାର ବର୍ଗ? 169।
କାହାର ବର୍ଗ 169? 169 ନା 13ର ବର୍ଗ। ଆମେ ଏତେ ସବୁ କାଲକୁଲେସନ୍ କଲା ପରେ 13 ପାଇଲେ। ନହେଲେ ତୁମେ ଯଦି 5 12 13 ମନେ ରଖିଛ, ତାହେଲେ ସୁବିଧା ହେଇଯିବ, ସାଙ୍ଗେ ସାଙ୍ଗେ 13 ପାଇଯିବ। ଆଉ ଗୋଟିଏ ମନେ ରଖ ଜିନିଷ ଯେ ଯଦି ତୁମକୁ ଦେଇଥାନ୍ତ 6 8, ଏଇଟା ଦେଇଥାନ୍ତ 6, ମାନେ ଏଇଟା 5 ନ ଦେଇକି ଦେଇଥାନ୍ତ 6, ଏଇଟା ଦେଇଥାନ୍ତ 6, ଏଇଟା ଦେଇଥାନ୍ତ 8, ତାହେଲେ ଏଇଟା କେତେ ହେବ? ତମେ ଏଇଟା ହେଉଛି ମୂଳ ପାଇଥାଗୋରିଆନ ଟ୍ରିପ୍ଲେଟ୍। ଏତେ ଯଦି 2 ଗୁଣୁଛ, ତାହେଲେ ଆଉ ଗୋଟେ ନୂଆ ପାଇଥାଗୋରିଆନ ତ୍ରୟୀ ବାହାରିଯିବ। ହେଲା, ଟ୍ରିପ୍ଲେଟ୍ ମାନେ କ'ଣ? ତିନିଟା ସଂଖ୍ୟା ହେଲା। ତେଣୁକରି ଏଥିରେ ଯଦି ସବୁଥିରେ 2 ଗୁଣି ଦେଉଛ, ଟୋଟାଲକୁ 2ରେ ଗୁଣୁଛ କି 3ରେ ଗୁଣୁଛ, ଯାହା ବି ଗୁଣ କି 5ରେ ଗୁଣୁଛ, ତାହେଲେ ଆଉ ଗୋଟେ ଟ୍ରିପ୍ଲେଟ୍ ବାହାରିବ। ତାହେଲେ ଏଇଠି ଏଇଟା କ'ଣ ହେଇଯିବ? 2 ଗୁଣି ଦେଲା ପରେ 6, 4ରେ 2 ଗୁଣିଲେ 8, ଆଉ 5ରେ 2 ଗୁଣିଲେ 10। ତାହେଲେ ସମକୋଣକୁ ଲାଗିଥିବା ଦୁଇଟା ବାହୁ ଯଦି 6 8 ହେଲେ, ତାହେଲେ ଏଇଟା କେତେ? ମାନେ ସମକୋଣ, ଯେଉଁ ସମକୋଣର ସମ୍ମୁଖୀନ ବାହୁ ଯେଉଁଟା କର୍ଣ୍ଣ, ସେଇଟା କେତେ ହେବ? 10। ତାହେଲେ ଏଇଠି ବୁଝିଲ, 5 କିଲୋମିଟର ଗଲା, ତାପରେ ଡାହାଣକୁ 5 କିଲୋମିଟର ଗଲା ପରେ, ଡାହାଣକୁ 12 କିଲୋମିଟର ଗଲା ପରେ ଡେଷ୍ଟିନେସନ୍ ପଏଣ୍ଟରେ ଯଦି ପହଞ୍ଚିଲା, ତାହେଲେ ସେଇଟା ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂର ହେଲା? ଏଇଟା ଯୋଗ କରିବ। ଏଇଟା ହିଁ ପଚାରିଛି। ଏଇଟା ତୁମେ ଡଟ୍ ଡଟ୍ କରି ଯୋଗ କରିପାର, ନହେଲେ ଟୋଟାଲ୍ ଏମିତି ଯୋଗ କରିପାର। ଡଟ୍ ଡଟ୍ କରି ଯୋଗ କଲେ ଟିକେ ଭଲ ଭାବିପାରିବ ଯେ ଏଇଟା ହିଁ ପଚାରିଛି। ତାହେଲେ ଏଇଟା କେତେ ନା ସମକୋଣୀ ତ୍ରିଭୁଜର କର୍ଣ୍ଣ, ସମକୋଣର ସମ୍ମୁଖୀନ ବାହୁ। ସମକୋଣ ଏଇଠି, ତାର ସମ୍ମୁଖୀନ ବାହୁ ଏଇଟା। ତେଣୁ କର୍ଣ୍ଣ କେମିତି ପାଇବ ନା ଗୋଟେ ପାଇଥାଗୋରିଆନ ଟ୍ରିପ୍ଲେଟ୍ ଯଦି ମନେ ରଖିବ, ସହଜରେ ହେଇଯିବ। ଏ ଟ୍ରିପ୍ଲେଟ୍କୁ ଯଦି ତୁମେ 2ରେ ବି ଗୁଣିବ, ତାହେଲେ ଆଉ ଗୋଟେ ଟ୍ରିପ୍ଲେଟ୍ ମିଳିବ। କେତେ ହେବ ଦେଖ, 2ରେ ଗୁଣିଲେ 5 ଦୁଣେ 10, ଆଉ 12 2ରେ ଗୁଣିଲେ 24, 13କୁ 2ରେ ଗୁଣିଲେ 26। ତେଣୁ 10, 24 ଆଉ 26, ଆହୁରି ଗୋଟେ ଟ୍ରିପ୍ଲେଟ୍। ତେଣୁ ଏ ସବୁତକୁ ବି 2 3 4 5 ଯାହା ଦ୍ୱାରା ଗୁଣୁଛ ବି ଆଉ ଗୋଟେ ଟ୍ରିପ୍ଲେଟ୍ ମିଳିବ। ତ ଆକୁ ଯଦି ହରିବ ବି 2ରେ, ତାହେଲେ ଆଉ ଗୋଟେ ଟ୍ରିପ୍ଲେଟ୍ ମିଳିବ। 2ରେ ଗୁଣ ହର ଯାହା କରୁଛ କର। 4 କି ମାନେ 8କୁ 2ରେ ହରିଲେ 4 ହେବ। ହଁ, 15କୁ 2ରେ ହରିଲେ 7.5 ହେବ। 17କୁ 2ରେ ହେଲେ କେତେ ହେବ? 8.5 ହେବ। ବୁଝିହେଉଛି? ମାନେ ଯଦି ସମକୋଣକୁ ଲାଗିଥିବା ବାହୁ ଦୁଇଟା 4 10 4 ଆଉ 7.5 ହେଲା, ତାହେଲେ କର୍ଣ୍ଣ କେତେ ହେବ? 8.5 ହେବ। ବୁଝି ହେଉଛି ନା ନାହିଁ? ତେଣୁ ଏମିତିଆ ହେଲା କଥା। ଆଉ ଗୋଟେ ଦେଖ କହୁଛି, ମନେକର ସେଇ କୋଶ୍ଚିନ୍ କରିବା। 5 ଗଲା, 5 କିଲୋମିଟର ଗଲା ନର୍ଥ, 5 କିଲୋମିଟର ଗଲା ନର୍ଥ, ତାପରେ 12 କିଲୋମିଟର ଗଲା ରାଇଟ୍। 5 କିଲୋମିଟର ଗଲା ପରେ ତାପରେ 12 କିଲୋମିଟର ଗଲା ରାଇଟ୍ ଗଲା, 12 କିଲୋମିଟର ରାଇଟ୍ ଗଲା। ତାପରେ ମନେକର 6 କିଲୋମିଟର ସିଏ ଆସିଲା। ସିଏ କୁଆଡ଼େ ଆସିଲା? Towards his starting point. Starting point ଆଡ଼କୁ ଆସିଲା। ଷ୍ଟାର୍ଟିଂ ପଏଣ୍ଟ ଆଡ଼କୁ ଆସିଲା କେତେ? ମନେକର 6 କିଲୋମିଟର ହିଁ ଆସିଲା ଷ୍ଟାର୍ଟିଂ ପଏଣ୍ଟ ଆଡ଼କୁ। ମାନେ ଏଇ ମାନେ ଭାବିଦେବ, ଏଇଟାକୁ କନେକ୍ଟ କଲେ ଯେଉଁଟା ହେବ ସେଇ ଡିରେକ୍ସନ୍, ଏଇ ଡିରେକ୍ସନ୍ରେ ଆସିଲା, କିନ୍ତୁ ମାତ୍ର 6 କିଲୋମିଟର ଆସିକି ରହିଗଲା। ଡେଷ୍ଟିନେସନ୍ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ତେଣୁ ଡେଷ୍ଟିନେସନ୍ରେ ପହଞ୍ଚିଲା ପରେ ଅଟକିଲା। ତୁମେ ସେମିତି ଡେଷ୍ଟିନେସନ୍ ପହଞ୍ଚିଲେ ହିଁ ଅଟକିବ। ଯଦି ଜର୍ଣ୍ଣି ଆରମ୍ଭ କରିଛ, ଧୈର୍ଯ୍ୟର ସହିତ ଆଗାଅ, ଆଉ ଅଧୈର୍ଯ୍ୟ ହେଲେ ହେବନି। ଭିଗରସଲି ପଢ଼ାପଢ଼ି କର, ତୁମେ ଡେଷ୍ଟିନେସନ୍ ନିଶ୍ଚୟ ପହଞ୍ଚିବ। ମୁଁ ତୁମ ସହିତ ଅଛି, ଥିଲି ଆଉ ରହିବି। ତେଣୁକରି ମୁଁ ତୁମ ସହିତ ଥିଲି, ଅଛି ଆଉ ରହିବି ମାନେ ତୁମେ ନିଶ୍ଚୟ ସଫଳ ହେବ, ସକ୍ସେସଫୁଲ୍ ନିଶ୍ଚୟ ତୁମେ ହେବ। ତୁମେ ଖାଲି କମେଣ୍ଟରେ ଜଣାଇବ କାହା କ'ଣ ହିଁ ଦରକାର। ତାହେଲେ ଇଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ହିଁ ଅଟକିଲା, 6 କିଲୋମିଟର ଆସିଲା ପରେ ଅଟକିଲା। ତାପରେ ସେ ପଚାରୁଛି, ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଇଟା ଯେଉଁ ଏଣ୍ଡ ପଏଣ୍ଟ, ୟାରି ଭିତରେ ଏଇ ଡିଷ୍ଟାନ୍ସଟା କେତେ? ମାନେ କେଉଁ ଡିଷ୍ଟାନ୍ସଟା ପଚାରିଲା ସେ? ଏଇ ଡିଷ୍ଟାନ୍ସଟା ହିଁ ପଚାରିଲା। ବୁଝିହେଲା? ଏଇ ଡିଷ୍ଟାନ୍ସଟା ହିଁ ପଚାରିଲା। ଏଇ ଡିଷ୍ଟାନ୍ସଟା କେତେ? ତୁମେ ଜାଣିଛ, ଟ୍ରିପ୍ଲେଟ୍ ପକେଇଲ, 5 12, ଏଇଟା ଟୋଟାଲ୍ 13। ଟୋଟାଲ୍ 13ରୁ ଏଇଟା ଏଇଠୁ ପୁରା ଏ ଯାଏଁ ଯଦି ବାହାରେ 13, 13ରୁ ଯଦି 6 ଆସିଲା, ଆଉ ନିଶ୍ଚୟ କେତେ ରହିଲା? 7 ନା? କାହିଁକିନା ଟୋଟାଲଟା ହେଇଥାନ୍ତା 13, ଏଇ ଟୋଟାଲଟା। ତେଣୁ ଏଇ ଟୋଟାଲଟା ଯଦି 13, 6 ଆସିଛି, ତାହେଲେ 7 ହେବ, 7 କିଲୋମିଟର ରହିଲା। ବୁଝି ହେଉଛି? ତାପରେ ଆଉ ଗୋଟେ ଜିନିଷ ବୁଝ, ଯେଉଁ କ୍ଲକ୍ ୱାଇଜ୍ ବୁଲିବା ଆଉ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବା। କ୍ଲକ୍ ୱାଇଜ୍ ମାନେ କ୍ଲକ୍ ଯେମିତି ବୁଲେ। ଯଦି ଘଣ୍ଟା କଣ୍ଟା କି ମିନିଟ୍ କଣ୍ଟା କି ସେକେଣ୍ଡ କଣ୍ଟା, ମୋର ଏଇଟା ଘଣ୍ଟାଟେ ଭାବିଦିଅ, ଏଇଟା ଘଣ୍ଟାଟେ, ଏଠି 12 ଥିବ, ଏଠି 3, ଏଠି 6, ଏଠି 9। ତାହେଲେ ଘଣ୍ଟା କଣ୍ଟା ଭାବ, ଘଣ୍ଟା କଣ୍ଟାଟା ଏଇଟା ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା ଏମିତି ବୁଲିବ ନା, କିଛି ସମୟ ପରେ କ'ଣ ଏପଟକୁ ଆସିଥିବ ଭାରି, ଆଉ କିଛି ସମୟ ପରେ ଏଠିକି ଆସିଥିବ। ତାହେଲେ କେମିତି ବୁଲିଲା? ଏଇ ଟାଇପ୍ର ବୁଲୁଛି, 12 ଆଡ଼ୁ 3 ଆଡ଼ିକି ଆସୁଛି। ତାହେଲେ ଏଇଟା କ'ଣ? ଏଇଟା କ୍ଲକ୍ ୱାଇଜ୍। ଏଇଟା ହେଉଛି କ୍ଲକ୍ ୱାଇଜ୍। ବୁଝିହେଉଛି? କ୍ଲକ୍ ଯେମିତି ବୁଲେ, କ୍ଲକ୍ର ଯେଉଁ ହ୍ୟାଣ୍ଡ ଗୁଡ଼ା ରହିଲା, କଣ୍ଟା, ସେମିତି ହିଁ ବୁଲିବାଟା ହେଉଛି କ୍ଲକ୍ ୱାଇଜ୍। କିନ୍ତୁ ଯଦି ଓଲଟା ପଟିଆ ବୁଲୁଥାନ୍ତା, ମନେକର 3ରୁ 12 ଆଡ଼ିକି ଯିବ, ମାନେ ଏପଟିଆ ଯଦି ଯାଆନ୍ତା, ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ବୁଝି ହେଉଛି? ଏଇଟା ଆଣ୍ଟି କ୍ଲକ୍ ୱାଇଜ୍। ତାହେଲେ କ୍ଲକ୍ ୱାଇଜ୍ କିଏ? ଏଇ ଜିନିଷଟା।
ଏଇ ଜିନିଷଟା ହିଁ କ୍ଲକ୍ ୱାଇଜ୍। ଆଉ ଏଇଟା ଯେଉଁଟା, ଏଇଟା ହିଁ ଆଣ୍ଟି କ୍ଲକ୍ ୱାଇଜ୍। କେଉଁଟା? ଏଇଟା ହିଁ ଆଣ୍ଟି କ୍ଲକ୍ ୱାଇଜ୍। ବୁଝିହେଉଛି? ତେଣୁକରି କ୍ଲକ୍ ଯେଉଁ ବାଟେ ବୁଲିଲା, ସେଇଟା ହେଉଛି କ୍ଲକ୍ ୱାଇଜ୍, ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ତୁମେ ଯଦି କ୍ଲକ୍ ୱାଇଜ୍ଟାକୁ ପଜିଟିଭ୍ ନେବ, ଆଣ୍ଟି କ୍ଲକ୍ ୱାଇଜ୍ ନେଗେଟିଭ୍ ନିଶ୍ଚୟ ନେବ। ସେମିତି କୋଶ୍ଚିନ୍ ଆସିଲେ ଆମେ କରିବା, ହେଇଯିବ। ଦେଖିବା ଆଉ ଗୋଟେ ଜିନିଷ ଦେଖ। ମନେକର ଦୁଇ ସାଙ୍ଗ ତାସ ଖେଳୁଛନ୍ତି। ତାହେଲେ ଦୁଇ ସାଙ୍ଗ ତାସ ଖେଳୁଛନ୍ତି ମାନେ ମୁହାଁମୁହିଁ ବସିଥିବେ ନା। ଜଣେ ଯଦି ଏଇଠି ଜଣେ ବସିଲା, ଇଏ ଯଦି ବସିକିରି ତାର ଫେସ୍ କଲା କୁଆଡ଼ିକି? ଇଷ୍ଟ କି। ତାହେଲେ ଆଉ ଜଣେ ଯିଏ ଖେଳୁଥିବ ତାର ପାର୍ଟନର, ସିଏ ତାହେଲେ କୁଆଡ଼ିକି ଅନେଇଥିବ? ୱେଷ୍ଟକୁ ନା? ୱେଷ୍ଟକୁ ହିଁ ଅନେଇଥିବ। ଏଇ ଜିନିଷଟା ଖିଆଲ ରଖିବ। ଆଉ କ'ଣ ହେଇପାରେ? ଏଇ ଜିନିଷ ବି ଆମର ଲାଗୁ ହେବ କେତେବେଳେ? ମନେକର ଯେତେବେଳେ ଦୁଇ ସାଙ୍ଗ ମନେକର ସନ୍ଧ୍ୟାବେଳେ କି ସକାଳ ବେଳେ ବସିକି ପାର୍କରେ ଗପସପ କରୁଛନ୍ତି, ତାହେଲେ ଭାବ ଆଉ ମନେକର ଜଣଙ୍କର ଛାଇ ପଡ଼ୁଛି କେଉଁ ପଟକୁ? ମନେକର ତା ବାଁ ପଟକୁ ପଡ଼ୁଛି। ତାହେଲେ ଦେଖ, ଯଦି ତୁମେ ଜଣେ ସକାଳ ବେଳା, ସକାଳ ବେଳା ମାନେ ଏଇଟା ତ ଆମର ଇଷ୍ଟ, ଏଇଟା ନର୍ଥ, ଏଇଟା ୱେଷ୍ଟ, ଏଇଟା ସାଉଥ୍। ତାହେଲେ ଇଷ୍ଟ ପଟେ ସୂର୍ଯ୍ୟ ହିଁ ରହିଲେ, ସୂର୍ଯ୍ୟ ଏପଟେ ରହିଲେ। ତାହେଲେ ଜଣେ ଯଦି ଏଇଠି ଛିଡ଼ା ବି ହେଉଛି, ସେ ଯେଉଁ ପଟକୁ ଅନେଇଥାଉ, ତାହେଲେ ଛାଇଟା କ'ଣ ଏପଟକୁ ପଡ଼ିବ ନା ପଶ୍ଚିମ ପଟକୁ ପଡ଼ିବ? କାହିଁକିନା ସୂର୍ଯ୍ୟ ରହିଲେ ଛାଇଟା ଏପଟକୁ ପଡ଼ିବ। ଜଣେ ଯଦି ସୂର୍ଯ୍ୟଙ୍କ ଆଡ଼ିକି ଅନେଇଲା, ତାହେଲେ ତା ପଛପଟକୁ ହିଁ ଛାଇ ପଡ଼ିବ। ନିଜେ ଭାବିପାର, ତୁମେ ଯଦି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ସେ ପୂର୍ବ ଦିଗକୁ ଅନେଇଛ, ତାହେଲେ ତୁମ ଛାଇଟା ନିଶ୍ଚୟ ପଛପଟେ ହିଁ ପଡ଼ିବ। ତୁମେ ଦେଖିପାରିବନି, ତୁମ ପଛପଟେ ଯିଏ ଛିଡ଼ା ହେଇଥିବ ଦେଖିବ। ବୁଝିହେଲା? ଯଦି ତୁମେ ଉତ୍ତରକୁ ଫେସ୍ କଲ, ଭାବ ତୁମେ ଏଇଠି ଛିଡ଼ା ହେଇଛ ଆଉ ଉତ୍ତରକୁ ତୁମେ ଫେସ୍ କରିଛ, ଉତ୍ତରକୁ ତୁମ ମୁହଁ, ଉତ୍ତରକୁ ମୁହଁ ରହିଲେ ତୁମ ବାଁ ପଟଟା କ'ଣ? ତୁମ ବାଁ ପଟଟା ହିଁ ୱେଷ୍ଟ। ଆଉ ସେ ୱେଷ୍ଟ ପଟକୁ ହିଁ ପଡ଼ିଥିବ, ମାନେ ତୁମ ବାଁ ପଟକୁ ହିଁ ପଡ଼ିଥିବ। ତାହେଲେ ଜଣଙ୍କର ଯଦି ଛାଇ ବାଁ ପଟକୁ ପଡ଼ୁଛି ଆଉ ସକାଳ ବେଳା, ତାହେଲେ ସିଏ ନିଶ୍ଚୟ ଉତ୍ତରକୁ ଫେସ୍ କରିଛି। ଆଉ ଜଣେ ଯଦି ଏଠି ରହିଲା ଜଣେ, ସିଏ ଯଦି ତା ତୁମେ ଆଉ ସିଏ ମୁହାଁମୁହିଁ ହେଇକି କଥା ହେଉଛ, ଆଉ ତାର ନିଶ୍ଚୟ ଛାଇଟା କେଉଁଠି ପଡ଼ିବ? ୱେଷ୍ଟ ପଟକୁ। ମାନେ ତାର କ'ଣ? ତାର ରାଇଟ୍ କି, ତାର ଏଇଟା ରାଇଟ୍ ଆଉ ତୁମର ସେଇଟା ଲେଫ୍ଟ। ବୁଝିହେଲା? ଠିକ୍ ସେମିତି ହେବ କ'ଣ, ଯେତେବେଳେ ସୂର୍ଯ୍ୟ ରହିଲେ ପଶ୍ଚିମ ପଟେ, ମାନେ ସୂର୍ଯ୍ୟାସ୍ତ ସମୟ, ସନସେଟ୍ ସମୟ, ତୁମେ ବି କଥା ହେଉଛ ମୁହାଁମୁହିଁ ହେଇକି। ତୁମେ ଯଦି ଜଣେ କିଏ ପଶ୍ଚିମ ଦିଗକୁ ଅନେଇଲା, ତାହେଲେ ତା ଛାଇଟା ପଛ ପଟକୁ ପଡ଼ିବ, ପୂର୍ବ ପଟ ଆଡ଼ିକି ପଡ଼ିବ। ସେମିତି ନୁହଁ, ସେ ଯଦି କହିବ ସେ ବାଁ ପଟକୁ ଡାହାଣ ପଟକୁ କହିବ, ତୁମେ ତାହେଲେ ଭାବିବ, ସେଇଆ ହିଁ ଭାବିବ, ଜଣେ ଉତ୍ତରକୁ ଅନେଇଥିବ, ଜଣେ ଦକ୍ଷିଣକୁ ଅନେଇଥିବ। ଭାବିଦେବ ଯିଏ ଉତ୍ତରକୁ ଅନେଇଥିବ ତାର ପୋଜିସନ୍, ତାର ଛାଇଟା କେଉଁ ପଟକୁ ପଡ଼ୁଛି, ଆଉ ଯିଏ ଦକ୍ଷିଣକୁ ଅନେଇଥିବ ତାର ଛାଇଟା କେଉଁ ପଟକୁ ପଡ଼ୁଛି। ଦେଖିବା, ମନେକର ଇଏ ମନେକର ନିଜେ ତୁମେ ହେଲା, ଇଏ ଅନେଇଛି ଉତ୍ତରକୁ। ଉତ୍ତରକୁ ଯିଏ ଅନେଇଲା ତା ଛାଇଟା ଏପଟକୁ ପଡ଼ିବ। ଏପଟ ମାନେ କ'ଣ? ଡାହାଣ ହେବ ନା? ତୁମେ ନିଜେ ବସିଛ ବୋଲି ଭାବିଦିଅ, ଡାହାଣ ପଟକୁ ତାର ପଡ଼ିବ। ଏଇଟା ତାର ଛାଇଟା ହିଁ, ସ୍ୟାଡ଼ୋଟା ଯେଉଁ ସ୍ୟାଡ଼ୋଟା ହିଁ ପଡ଼ିବ କେଉଁ ପଟକୁ? ସ୍ୟାଡ଼ୋ ମାନେ ଛାଇ। ସ୍ୟାଡ଼ୋ ପଡ଼ିବ କେଉଁ ପଟକୁ? ସ୍ୟାଡ଼ୋ ପଡ଼ିବ ଆମର ଡାହାଣ ପଟକୁ ତାର ପଡ଼ିବ। ବୁଝି ହେଉଛି? ଏଠି ସ୍ୟାଡ଼ୋଟା ଡାହାଣ ପଟକୁ ପଡ଼ିବ। ଆଉ ଯିଏ ଦକ୍ଷିଣକୁ ଅନେଇଥିବ ତାର ବାଁ ପଟକୁ ପଡ଼ିବ। ସ୍ୟାଡ଼ୋ ତ ଏଇପଟକୁ ପଡ଼ିବ, କାରଣ ସୂର୍ଯ୍ୟ ଏପଟେ ରହିଲା, ତାର ଛାଇଟା ସେ ଏପଟକୁ କ୍ରିଏଟ୍ କରେଇବେ, ସ୍ୟାଡ଼ୋଟା ଏଇପଟକୁ କ୍ରିଏଟ୍ କରିବେ। ଆଉ ସେଇଟା କିନ୍ତୁ ତୁମ ସାଙ୍ଗ ଯଦି ଇଏ, ତାହେଲେ ତୁମ ସାଙ୍ଗର ବାଁ ପଟକୁ ହିଁ ପଡ଼ିବ, ଏପଟେ ତାର ଛାଇଟା କ୍ରିଏଟ୍ ହେବ। ବୁଝିହେଲା? ଏଇ ଭେରାଇଟି ସବୁ କୋଶ୍ଚିନ୍ ହିଁ ଆସିପାରେ। ଦେଖିବା କୋଶ୍ଚିନ୍ ସବୁ କେମିତି ପଡ଼ୁଛି। Sunita goes towards the south. South କେଉଁଟା? ତଳପଟ ଆଡ଼ିକି, ତଳ ଆଡ଼ିକି ଗଲେ ସାଉଥ୍। ମ୍ୟାପ୍ କଥା ଭାବିଦିଅ, ଏଇଟା ନର୍ଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ସାଉଥ୍। ତାହେଲେ ସାଉଥ୍ ଆଡ଼ିକି ଗଲା, ସାଉଥ୍ ଆଡ଼ିକି ଗଲା। ଦେଖ ଏଡ଼ିକି ଗଲା, କେତେ କିଲୋମିଟର ଦେଇନି, ଯାହା ଗୋଟେ ଭାବିଦିଅ, କିଛି ଗୋଟେ ନେଇଯାଅ, ମନ ଇଚ୍ଛା ଗୋଟେ ଗାରଟେ ଟାଣିଦିଅ। ସାଉଥ୍ ଗଲା, ଟର୍ନସ୍ ଲେଫ୍ଟ। ଲେଫ୍ଟ ଭାବ କେଉଁଟା? ତୁମେ ନିଜେ ଯାଉଛ ବୋଲି ଭାବିଦିଅ। ଲେଫ୍ଟ ହେବ କେଉଁଟା? ଏପଟଟା ହେବ left. Turns left, then turns right, ମାନେ କିଛି ବାଟ ଗଲା, କିଛି ବାଟ ଗଲା ବୋଲି ଭାବ। ନ ମାନେ ଗଲା ବୋଲି ନ ଭାବିଲେ ବି ଚଳିବ, ନିଜେ ସେଇଠି ବୁଲିଲେ ବି ଚଳିବ, ସେଇଠି ଯଦି ବୁଲିବ ବି ହେବ। ତୁମେ ଟିକେ ଭାବିଦିଅ, ବେଟର୍ ରହିବ। ତୁମେ କିଛି ବାଟ ଗଲା ବୋଲି ଭାବିଦିଅ। ଦେନ୍ ଟର୍ନସ୍ ରାଇଟ୍, ଏଇଟା ଲେଫ୍ଟ ହେବ, ଏଇଟା ରାଇଟ୍ ହେବ। Turns right and then goes to left. Left କେଉଁଟା ହେବ? ଲେଫ୍ଟ ହେବ ଏପଟଟା ହେବ। ହେଲା? Which direction is he facing now? ଏଇପଟକୁ ଗଲା, ଏଇପଟକୁ ହିଁ ଅନେଇଥିବ। ଏଇପଟା କ'ଣ? ଇଷ୍ଟ। ଉତ୍ତର କ'ଣ? ଇଷ୍ଟ। ହେଲା, ଏକ ନମ୍ବର ହେଲା ଏ ଇଷ୍ଟ। ଏମିତି ଚିତ୍ର କରିଦେବ, ବଢ଼ିଆରେ ହେଇଯିବ। କୋଶ୍ଚିନ୍ ଖାଲି ବୁଝିବା ଦରକାର, କିଛି ନାହିଁ। If a person walks 8 kilometer toward south, ତାହେଲେ ଭାବିଦିଅ ଷ୍ଟାର୍ଟିଂ ପଏଣ୍ଟ ଏଇଠି, ସିଏ ଗଲା 8 କିଲୋମିଟର ଟୁୱାର୍ଡ଼ ସାଉଥ୍, ଏଇଟା 8। ଦେନ୍ ଟର୍ନସ୍ ରାଇଟ୍, ଏଇଟା ଲେଫ୍ଟ ନା, ଏଇଟା ରାଇଟ୍, ନିଜେ ଯାଉଛ ଭାବ। Turns right and walks 8, again turns left, ଏମିତି ଗଲେ ଏଇଟା କ'ଣ ରାଇଟ୍ ହେଇଯିବ, ଏଇଟା left। Again turns left and walks 10 kilometer। ଏଇଟା 10, ଏଇଟା ଭାବ 10। In which direction is from starting point? ଖାଲି ଡିରେକ୍ସନ୍ ହିଁ ପଚାରିଛି, ଡିଷ୍ଟାନ୍ସ ବର୍ତ୍ତମାନ ସୁଦ୍ଧା କାଲକୁଲେସନ୍ କରିବାକୁ ପଚାରିନି। ଆଉ ଦେଖିବା, in which direction is from starting point? Starting point ଏଇଟା, ଏଣ୍ଡ ପଏଣ୍ଟଟା ଏଇଟା। ତାହେଲେ ଏଇଟାକୁ ଯୋଡ଼ିବା। ଏଇଟା କ'ଣ? ଏଇଟା କ'ଣ ଏଇ ଟାଇପ୍ର ଚିତ୍ର କିଛି ହେଉଛି କି? ମାନେ ଏମିତି ଏଠି ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ଏଠି ଏଣ୍ଡିଂ ପଏଣ୍ଟ, ଏଇ ଟାଇପ୍ର ହେଉଛି କି ନା ଏମିତି କଣିକିଆ ଟାଇପ୍ର ହେଉଛି? ଏଇ କଣିକିଆ ଟାଇପ୍ର ହେଉଛି। ତାହେଲେ କେମିତି ଜାଣିବା? ଏଇଠି ଷ୍ଟାର୍ଟିଂ ପଏଣ୍ଟ ଏମିତି ଗୋଟେ ଆଙ୍କିଦିଅ। ଆଙ୍କିଦେଲେ ଉପରଟା ହେବ ନର୍ଥ, ତଳଟା ହେବ ସାଉଥ୍, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ଏ ଗାରଟା କେମିତି ଅଙ୍କା ହେଲା? ଏମିତି କଣିକିଆ ନା? ତାହେଲେ ମାନେ କ'ଣ? ନା ସାଉଥ୍ ନା ୱେଷ୍ଟ। ତେଣୁ ଉତ୍ତର ହେବ କ'ଣ? ସାଉଥ୍ ୱେଷ୍ଟ। କଣିକିଆଟା ସାଉଥ୍ ୱେଷ୍ଟ। ବୁଝିହେଲା? ତେଣୁ ଉତ୍ତର ହେବ ସାଉଥ୍ ୱେଷ୍ଟ। କେଉଁ ଅପସନ୍ ଅଛି? ଡି ଅପସନ୍ରେ ଅଛି। ତୁମେ ସବୁ ପଜ୍ ଫଜ୍ କରି କରୁଛ ତ? ଯାହାକୁ ଆସୁଛି, ଯାହାକୁ ଆସୁଛି, ଏଟା ସବୁ ପଜ୍ କରି କର। ଯିଏ ଜାଣିନ, ବୁଝୁଛ, ବୁଝି ବୁଝି ମୋ ସହିତ ଚାଲ, ଆଉ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ, ହେଇଯିବ। ଦେଖ, a person moves towards the south direction। ଦେଖିବା, ଏଇଠି ଗଲା, ସାଉଥକୁ ଗଲା। ଟର୍ନସ୍ ଟୁ his left. ଭାବ, ଲେଫ୍ଟ କେଉଁଟା? ଏଇପଟ କହିଥିଲି ନା? ତୁମେ ନିଜେ ଭାବୁଛ, ଚାଲୁଛ ବୋଲି ଭାବିଦେଲେ ହେଇଯିବ। ଲେଫ୍ଟ ହେଲା, ଏପଟକୁ ଟର୍ନ କଲା, turns to his left, again turns 45 degree to his left side, again he turns 45 degree to his left side। ଭାବ, ଏହାର ଲେଫ୍ଟ ଏଇନା କିଏ? ଲେଫ୍ଟଟା ଏଇପଟା, କିନ୍ତୁ ଏମିତି ସିଧା ଗଲାନି, 90 ଡିଗ୍ରୀ ଗଲାନି। ଏଇଟା ଏମିତି ଯାଇଥାନ୍ତା, ସେଇଟା କ'ଣ 90 ଡିଗ୍ରୀ ହେଇଥାନ୍ତା, କିନ୍ତୁ 45 ଡିଗ୍ରୀ ମାନେ କ'ଣ? ମାତ୍ର ଏତିକି ହେଲା। 45 degree to his left side, ଏଇ ଟାଇପ୍ର। In which direction is he facing now? କେଉଁ ଡିରେକ୍ସନକୁ ଫେସ୍ କରିଛି? ଏଇ ଡିରେକ୍ସନକୁ ଫେସ୍ କରିଛି। ଏଇ ଡିରେକ୍ସନଟା କ'ଣ? ଏଇଠି ଆଙ୍କିଦିଅ ନା, ଏମିତି ଗୋଟେ କରିଦିଅ। ଏଇ ଡିରେକ୍ସନଟା କ'ଣ ହେବ? ଏଇଟା ଯଦି ନର୍ଥ, ଏଇଟା ଯଦି ଇଷ୍ଟ, ଏଇଟା ତ ଆମର ଦରକାର ନାହିଁ। ଏଇ କଣଟା ଦରକାର, ମାନେ ନର୍ଥ, ଆଉ ଏଇଟା ଏପଟଟା କ'ଣ? ୱେଷ୍ଟ। ତେଣୁ ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ କେଉଁ ଅପସନ୍ରେ ଅଛି? ବି ଅପସନ୍ରେ ଅଛି। ତେଣୁ ନର୍ଥ ୱେଷ୍ଟ ହେବ। ବୁଝିହେଉଛି? A car is going in west direction। West ମନେକର ଏଇଟା ଷ୍ଟାର୍ଟିଂ ପଏଣ୍ଟ, ତାହେଲେ ୱେଷ୍ଟ କୁଆଡ଼େ ହେବ? ଏପଟକୁ ହେବ ନା? ହଁ, west. After 1 kilometer, 1 kilometer ମାନେ ଆଇଲା, 1 କିଲୋମିଟର ଚାଲିଲା ପରେ, କାରଟା ଡ୍ରାଇଭିଂ କଲା ପରେ, it takes a U turn। U turn କେମିତି ନେବ? ଏଇ ଉପରକୁ ନେଇପାରେ, ନହେଲେ ତଳକୁ ନେଇପାରେ, ଯାହା କରୁଛ କର। ମୁଁ ମନେକର ତଳକୁ କଲି, you turn ନେଲା, ଟ୍ରାଭେଲ୍ସ 500 ମିଟର। 500 ମିଟର ମାନେ ତାର ଅଧା, ମାନେ ଅଧା ଆଡ଼ି କେଉଁଠି ରହିଲା? ଏଇଟା 500 ମିଟର ହେଲା। 500 ମିଟର ଟ୍ରାଭେଲ୍ କଲା ପରେ ଏଗେନ୍ ମାନେ turns 90 degree left again। ବର୍ତ୍ତମାନ ଦେଖ, ଏଇଠି ଲେଫ୍ଟ କିଏ? ଏପଟଟା ନା? ତେଣୁ 90 ଡିଗ୍ରୀ ଲେଫ୍ଟକୁ ଗଲା, 90 ଡିଗ୍ରୀ ଲେଫ୍ଟକୁ ଗଲା to enter a restaurant। Restaurant ଏଇଠି ଥାଇପାରେ, ନହେଲେ ରେଷ୍ଟୁରାଣ୍ଟ ଏଠି ବି କର, ଯେଉଁଠି କରୁଛ କର। କେତେ ବାଟ ଯାଇଛି କି ଜଣାପଡ଼ୁନି। ଟ୍ରାଭେଲ୍ସ 500 ମିଟର, ତାପରେ turns 90 degree left again to enter a restaurant। ଏ 90 ଡିଗ୍ରୀ ବୁଲିଲା ପରେ ଭାବିଦେ ଏଇଠି କେଉଁଠି ଅଛି। ବେଶୀ ବାଟ କାହିଁ ଭାବୁଛ? ଯାହା ଭାବିଲେ ବି ଚଳିବ। ଏଠି ଭାବ, ଏଠି ଭାବ, ଯାହା ଭାବୁଛ ଭାବ। Which direction is the car facing now? କାରଟା କୁଆଡ଼ିକି ଫେସ୍ କରିଥିବ? କାରଟା ଏଇପଟ ଆଡ଼ିକି ଫେସ୍ କରିଥିବ ନା ଉପର ଆଡ଼ିକି? ଉପର ମାନେ କ'ଣ? ନର୍ଥ। ତେଣୁ ଉତ୍ତର ହେଉଛି ନର୍ଥ। ବୁଝି ହେଉଛି ତ ସବୁ କୋଶ୍ଚିନ୍ କେମିତି କରାହେଉଛି? ଉତ୍ତର ହେଲା 4 ନମ୍ବର ବି। 5 ନମ୍ବର ଦେଖିବା। P, Q, R, S are playing cards। ତାସ ଖେଳୁଛନ୍ତି। ମୁଁ କହିଥିଲି, ତାସ ଖେଳିଲେ କ'ଣ ହେବ? P and Q are partners। ତାହେଲେ ପି ଯେଉଁ ଦିଗକୁ ଅନେଇଥିବ, କ୍ୟୁ ତାର ବିପରୀତ ଦିଗକୁ ଅନେଇଥିବ। ମାନେ ପି ଯଦି ନର୍ଥକୁ ଅନେଇଲା, କ୍ୟୁ ସାଉଥକୁ। ପି ଯଦି ଇଷ୍ଟ ହେଲା, ତାହେଲେ କ୍ୟୁ ୱେଷ୍ଟକୁ ଅନେଇଥିବ। ଏସ୍ is facing, ତାହେଲେ ପି କ୍ୟୁ ଯଦି ପାର୍ଟନର, ତାହେଲେ ଅବଶିଷ୍ଟ ଦୁଇ ଜଣ ବି ପାର୍ଟନର, ଆର୍ ଏସ୍ ବି ପାର୍ଟନର ହେଲା। P and Q are partners, S is facing north direction। ଯଦି S is facing north direction, ଏସ୍ର ସାଥିଆ କିଏ? ଏସ୍ର ପାର୍ଟନର କିଏ? ଆର୍। କାହିଁକିନା ପିର ପାର୍ଟନର ହେଲେ କ୍ୟୁ, ପିର ପାର୍ଟନର ହେଲେ କ୍ୟୁ। ତାହେଲେ ଅବଶିଷ୍ଟ ଯେଉଁ ଦୁଇ ଜଣ ରହିଲେ, ଛକି ମାରିଦେଲେ ତାଙ୍କ ପାଇଁ, ସେ ଦୁଇ ଜଣ ପାର୍ଟନର। ଏସ୍ ଯଦି ନର୍ଥ, ତାହେଲେ ଆର୍ ହେବ ସାଉଥ୍, ଆର୍ ହେବ ସାଉଥ୍। ପଚାରିଥିଲା, then who is facing south? ତାହେଲେ ଉତ୍ତର କ'ଣ? ଆର୍। ତୁମେ କହିବ, ଏଇ ଯେଉଁ ଡାଟା ଦେଇଥିଲା, ଏଇଟା ଏକ୍ସଟ୍ରା ଡାଟା ଦେଇଛି, ଖାଲି କନଫ୍ୟୁଜ୍ କରିବା ପାଇଁ, ତୁମ ସମୟ ବର୍ବାଦ କରିବା ପାଇଁ, ନହେଲେ ଆଉ କିଛି ନାହିଁ। P is facing west। P ଯଦି ୱେଷ୍ଟକୁ ଫେସ୍ କରିଛି, ତାହେଲେ ତାର ପାର୍ଟନର କିଏ? କ୍ୟୁ। କ୍ୟୁ ହିଁ ଫେସ୍ କରିବ ଇଷ୍ଟକି। ଯଦି ପଚାରିଥାନ୍ତେ, then who is facing east, ତାହେଲେ ଏ ଡାଟାଟା ତୁମର ଏକ୍ସଟ୍ରା ହେଇଥାନ୍ତା, ମାନେ S is facing north direction। ବର୍ତ୍ତମାନ ଏଇ କୋଶ୍ଚିନ୍ରେ ଏଇ ଡାଟାଟା ହେଉଛି କ'ଣ? ଏକ୍ସଟ୍ରା ଡାଟା ତୁମକୁ ଦେଇଛି। ଦେଖିବା next question. X is in the east of Y। ତାହେଲେ ୱାଇ ଗୋଟେ କରିଦେବା। ୱାଇ ମନେକର ଏଇଠି କଲେ, ଏକ୍ସ ହେଉଛି ଇଷ୍ଟରେ, in the east of Y। ୱାଇର ଇଷ୍ଟରେ ହେଉଛି ଏକ୍ସ, ତାହେଲେ ଇଷ୍ଟ ଏକ୍ସ କରିଦେଲେ। Which is in the north of Z? Which is ମାନେ କିଏ? Y। Y, which is in the north of Z?
ୱାଇ ହେଉଛି ନର୍ଥ ଅଫ୍ ଜେଡ୍, ଜେଡ୍ର ନର୍ଥରେ। ତାହେଲେ ଜେଡ୍ଟା ଏଠି ରଖିବ, ୱାଇଟା କ'ଣ ନର୍ଥରେ ରହିବ? ତେଣୁ ଜେଡ୍ଟାକୁ ତଳେ ରଖିବ। ଜେଡ୍ଟାକୁ ତଳେ ରଖିଲେ ଜେଡ୍ର ନର୍ଥ ହେଲା Y, Y which is in the north of Z. ତାପରେ କହିଲା if P is in the, ଏଇଟା ହେବ ଇନ୍ ଲାଗିବ, P is in the east of Z, P is in the east of Z, ଜେଡ୍ର ଇଷ୍ଟ, ଜେଡ୍ର ଇଷ୍ଟ କେଉଁଟା? ଏଇଟା। ତେଣୁ ପି ବର୍ତ୍ତମାନ ହେଲା ଏଇଟା P। P is in the east of Z, then in which direction of X? ଏକ୍ସର କେଉଁ ଡିରେକ୍ସନରେ is P? ଏକ୍ସର କେଉଁ ଡିରେକ୍ସନରେ ପି? ଏକ୍ସର କେଉଁ ଡିରେକ୍ସନରେ ପି ହେବ? ତଳେ ହେବ ନା? ଏଇଟା କ'ଣ? ଏଇଟା କେଉଁ ଡିରେକ୍ସନ୍? ତଳ ମାନେ କ'ଣ? ସାଉଥ୍। ଉପରଟା ନର୍ଥ। ମାନଚିତ୍ର କଥା ଭାବିଦିଅ ନା। ତେଣୁ ଏଇଟା ହେବ, ଉତ୍ତର ହେବ ସାଉଥ୍। ବୁଝିହେଲା? ଯଦି ଆଡ଼ିକି ଆଉ ଟିକେ କରିଥାନ୍ତା, କିଛି ତ ଜଣେଇନି ନା। ଏଠି ଦେଇଥିଲେ କ'ଣ? ଏଇଟା ଆକ୍ଚୁଆଲି ଯେଉଁ ସବ୍ ଡିରେକ୍ସନ୍ ଯେଉଁ ଚାରିଟା ଥିଲା, north east, north west, south east, south west, ସେଇଥିରୁ ହେଇଥାନ୍ତା। ଯଦି ମନେକର ଏଇଠି ପି ଥାନ୍ତା, ଅପସନ୍ ସେମିତି ନାହିଁ ନା, ଏଇଟା କେଉଁ ଡିରେକ୍ସନ୍ ହେଇଥାନ୍ତା? ଏଇଠି ତୁମେ ଏମିତି ଚାରିକଣିଆ ମାରିଥିଲେ ହେଲା, ଚାରିକଣିଆ ଏମିତି ଗାର ଟାଣିଥିଲେ, ଏଇଟା କେଉଁ ଡିରେକ୍ସନ୍ ହେଇଥାନ୍ତା? ଏଇଟା ଇଷ୍ଟ, ଏଇଟା ସାଉଥ୍, ତେଣୁ ସାଉଥ୍ ଇଷ୍ଟ ହେଇଥାନ୍ତା। ବୁଝିହେଉଛି? କିନ୍ତୁ ଏଠି ସେମିତି ନାହିଁ, ତେଣୁକରି 6 ନମ୍ବର ସି ହିଁ ତୁମେ କରିବ। ଦେଖିବା next question. A walks 10 meter towards east. A ତା ଷ୍ଟାର୍ଟିଂ ପଏଣ୍ଟ ଗୋଟେ ଦେଖିଦିଅ, 10 ମିଟର ଟୁୱାର୍ଡସ୍ ଇଷ୍ଟ। ଏଇଟା ଗଲା, 10 ଗଲା। ଏଇ ଟାଇପ୍ର ତୀର ଚିହ୍ନ ମାରୁନି ତୁମେ, କିନ୍ତୁ ଏଇ ଟାଇପ୍ର କରିଦେବ। Then 10 meter to his right. ତୁମେ ଭାବ ନିଜେ ଯାଉଛ, ଏଇଟା ଲେଫ୍ଟ ହେବ, right, 10 meters to his right. Then every time turning to his left. ପ୍ରତିଥର ସେ ଲେଫ୍ଟକୁ ଟର୍ନ କରିବ ଏବେ ହେଲା। ବର୍ତ୍ତମାନ ଦେଖ, ଏଇଠି ଲେଫ୍ଟ କିଏ? ଲେଫ୍ଟଟା ହେଉଛି କ'ଣ? ଏପଟଟା। ଲେଫ୍ଟକୁ ଟର୍ନ କରିବ। ହି ୱାକ୍ସ 5। ବର୍ତ୍ତମାନ 5 ଚାଲିଲା। ପୁଣି ଥରେ ଲେଫ୍ଟ ହିଁ ଟର୍ନ କରିବ। ଲେଫ୍ଟ କ'ଣ ହେବ? ଲେଫ୍ଟଟା ଉପର, 15। 15 ମାନେ ଏଇଟା ତ 10, ତେଣୁ ଏତିକି ଯାଏଁ ଯଦି ଯିବ 10, ଆଉ ଟିକେ ଅଧିକା କରିଦିଅ ନା, 5, ତାହେଲେ 10 5 15, ଟୋଟାଲଟା 15। ଆଉ ଆମେ ଏଇଠି କରିଦେବା, ଟିକେ କଳା କରିଦେଉଛୁ, ଅଲଗା କଲର୍। ଏଇଟା ହେଉଛି 10, ଏଇତକ, ଏ ଅବଶିଷ୍ଟଟା 5, ଏଇତକ 15 ଗଲା। 15 ଗଲା ପରେ ଆଣ୍ଡ 15 ମିଟର ରେସ୍ପେକ୍ଟିଭଲି। ଏଇଠୁ ପୁଣି ଯିବ 15, କିନ୍ତୁ କୁଆଡ଼ିକି ଟର୍ନ କରିବ? ପ୍ରତିଥର ବା ଏଭ୍ରି ଟାଇମ୍ କରିବ, ଟର୍ନ କରିବ ଲେଫ୍ଟକୁ। ତେଣୁକରି ଏଠୁ ବି ଲେଫ୍ଟକୁ ଟର୍ନ କରିବ। ଏଠୁ ରାଇଟ୍ଟା କି ଏଇଟା, ଆଉ ଏଇଟା ଲେଫ୍ଟ। ଏଇଟା ଲେଫ୍ଟକୁ ଟର୍ନ କରି କେତେ ଯିବ? 15 ମିଟର ଯିବ। 15 ମାନେ ଭାବ ଏଇଟା ନା ଆଗକୁ ନେବି ନା, ଜମା ଆଗକୁ ନେବନି, କାହିଁକିନା ଏଇଟା ଦେଖ, ଏଇଟା କେତେ? ଏଇ ତଳଟା କେତେ? 5। ଏଇଟା 5 ହିଁ ତ, ଆଉ ଏଇଟା 10। ତେଣୁ ଏଇ ସିଧାରେ ହିଁ ପହଞ୍ଚିବ, ମାନେ ଷ୍ଟାର୍ଟିଂ ପଏଣ୍ଟ ସିଧାରେ ହିଁ ପହଞ୍ଚିଲା, ଏଇଠି ହିଁ ପହଞ୍ଚିଲା। ତାପରେ କହିଲା, how far is he from his starting point? ବର୍ତ୍ତମାନ ଡିଷ୍ଟାନ୍ସ ହିଁ ପଚାରିଲା, ଦୂରତା କେତେ? ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଆଉ ଏଇଟା ହେଲା ଏଣ୍ଡ ପଏଣ୍ଟ। ଏଇ ଡିଷ୍ଟାନ୍ସଟା କେତେ? ଏଇ ଡିଷ୍ଟାନ୍ସଟା କେତେ? ଯଦି ଏଇଟାକୁ ତୁମେ ଯୋଡ଼ିଦେବ, ଏଇଟାକୁ ଯୋଡ଼ିଦେବ, ଏଇ ଜିନିଷଟା ଯୋଡ଼ିଦେବ, ଏ ଟୋଟାଲଟା କ'ଣ ହେବ? ଏ ଟୋଟାଲଟା ହେଇଯିବ ଆମର, ଏଇ ଟୋଟାଲଟା ହେଇଯିବ ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ର ବିପରୀତ ବାହୁ ସମାନ। ତେଣୁ ଏଇଟା 5 ମାନେ ଏଇଟା ବି ହେବ 5। ତେଣୁ ଉତ୍ତର କେତେ ହେଲା? 5 ମିଟର, 7 ନମ୍ବର ସି। ତାପରେ ଦେଖିବା next question, 8 number. A man starts walking straight towards west. West ଆଡ଼ିକି ଚାଲିଲା, ୱେଷ୍ଟ ଆଡ଼ିକି ଚାଲିଲା, ଠିକ୍ ଅଛି, ଏଆଡ଼ିକି ଚାଲିଲା। କେତେ? ଆଫ୍ଟର ୱାକିଂ 30 ମିଟର, 30 ମିଟର ଚାଲିଲା, 30 ହିଁ ଚାଲିଲା, ବୁଝିହେଉଛି? 30 ଚାଲିଲା ପରେ କ'ଣ ହେଲା? He turn to his right. Right କରିବା, ବୁଝିହେଉଛି? ରାଇଟ୍ କ'ଣ? ଉପର। He turn to his right and walks 15 meter. ତେଣୁ ଏଇଟା 15 ମନେକର, ଏଇଟା 15 ହେଲା। Again he turn to his right, left, ଏଇଟା right, and walks a distance of 30 meter. 30 meter ମାନେ ତୁମେ ଏଇଠି ଗୋଟେ ଅଧାରେ ଅଟକି ଯିବନି, ଏଇତିକି ହେବ, କାହିଁକିନା ଏଇଟା 30 ମାନେ ଏଇଟା ହିଁ 30। ତେଣୁ ସେଇ ସିଧାରେ ଅଟକିଲା, ଏଇଟା 30। ତାପରେ କହିଲା, again he turn to his left. Left ବର୍ତ୍ତମାନ ଦେଖିବା, ଲେଫ୍ଟ କିଏ? ଉପର ଆଡ଼ିକି ଯିବ। ତୁମେ ନିଜେ ଭାବୁଛ ଯାଉଛ ବୋଲି ଭାବ, ଏଇ ଡିରେକ୍ସନରେ ଯାଉଛ, left and walks a distance of 15 meter. ଏଇଟା ହିଁ 15 meter. How far is he from his starting point? Starting point କିଏ? ଏଇଟା। ଷ୍ଟାର୍ଟିଂ ପଏଣ୍ଟରୁ ଏଇ ଏଣ୍ଡ ପଏଣ୍ଟଟା ଏଠି, ଏଇଟା କେତେ ଡିଷ୍ଟାନ୍ସ ଦେଖିଦିଅ। ଏଇଟା ଆୟତକ୍ଷେତ୍ରଟା କମ୍ପ୍ଲିଟ୍ କରିଦିଅ। ଏଇ ଡିଷ୍ଟାନ୍ସଟା ଟୋଟାଲ୍, ଏଇ ଟୋଟାଲ୍ ଦରକାର। ଏଇଟା 15 ମାନେ ଏଇଟା 15, କାହିଁକିନା ଆୟଚିତ୍ର ଏଇଟା। ତେଣୁ ଇଏ 15 ପ୍ଲସ୍ ଇଏ 15, ଏଇତକ ଏଇଠୁ ଏଇ ଯାକେ। ତେଣୁ 15 15 କେତେ ହେବ? 30 ମିଟର। ତେଣୁ ଉତ୍ତର ହେଲା 8 ନମ୍ବର ଏ। ଦେଖିବା next question. Anup travels 5 kilometer towards the west of from his office. ଭାବିଦିଅ ଅଫିସ୍ ତାର ଏଇଠି, ଏଇଠି ଭାବିଦିଅ, ମଝି ମଝିଆ କରିବା। ଅଫିସ୍ ଏଇଟା ତାର। ଏଇଠୁ ୱେଷ୍ଟ ଆଡ଼ିକି 5 କିଲୋମିଟର ଗଲା, ୱେଷ୍ଟ ଡିରେକ୍ସନ୍ ଜାଣିବା ଅସୁବିଧା ହେଉନି ତ? 5 କିଲୋମିଟର ଗଲା, ଦେନ୍ ଟ୍ରାଭେଲ୍ସ 4 କିଲୋମିଟର ଟୁୱାର୍ଡ଼ସ୍ ନର୍ଥ। ବାଁ ଡାହାଣ କହିନି, ତେଣୁ କନଫ୍ୟୁଜ୍ ହେବାର ନାହିଁ। ତେଣୁ ନର୍ଥ ଆଡ଼ିକି 4 ଗଲା, ଭାବିଦିଅ 4 ଏଇଟା ଗଲା। ହେଲା, ଏଠି ବଡ଼ ଦେଖାଯାଉଛି, ଏଠି ଛୋଟ ଦେଖାଯାଉଛି। ବଡ଼ ଛୋଟ କିଛି ନାହିଁ, 5 ତ ଲେଖିଛେ, 4 ତ ଲେଖିଛେ। Towards north followed by 5 kilometre towards west. 5 kilometre towards west, ଏଇଠି 5 କିଲୋମିଟର ଟୁୱାର୍ଡ଼ସ୍ ୱେଷ୍ଟ ହେଲା। Finally 6 kilometre towards north, 6 kilometre towards north ମାନେ 6 କିଲୋମିଟର ଗଲା, ଏଇଠି ହିଁ ପହଞ୍ଚିଲା। What is the horizontal distance in kilometre travelled by him? Horizontal distance, horizontal କ'ଣ? ଆନୁଭୂମିକ, ମାନେ ଭୂମି ସହିତ ସମାନ୍ତର। ଭୂମିଟା ଏଇ ଟାଇପ୍ର ଥିବ, ତା ସହିତ ସମାନ୍ତର ହିଁ କେତେ ଯାଇଛି? 5 ଯାଇଛି। ଆଉ ଏଇଟା କେତେ? 5। ଏଇ ଦୁଇଟା ହିଁ ଆନୁଭୂମିକ। ଆଉ ଗୋଟେ କ'ଣ ରହିଲା? ଭର୍ଟିକାଲ। ଭର୍ଟିକାଲ କ'ଣ? ଲମ୍ବ ଭାବରେ। ତେଣୁ ଭର୍ଟିକାଲ ହେଉଛି କ'ଣ? 4 ଯୁକ୍ତ 6 ହେଲା 10 କିଲୋମିଟର। ଏଠି ବି ଆମର 5 5 ବି 10 ଦେଲା। ତେଣୁ ହରିଜଣ୍ଟାଲ ପଚାରିଥିଲେ ବି 10 ହେଇଥାନ୍ତା, ଏଇ 5 ଆଉ ଏଇ 5 ମିଶିଥାନ୍ତା। ଭର୍ଟିକାଲ ଏଇ 6 4 ମିଶିଲେ ବି ସେ 10 ହେଇଥାନ୍ତା। ତେଣୁ ଉତ୍ତର ନ ହେଲା ବି, 10 କିଲୋମିଟର। ବୁଝିହେଉଛି? ଏଇଟା ଦେଇଛି ଇନ୍ କିଲୋମିଟର, ତେଣୁ ଏଠି କିଲୋମିଟର ଲେଖିନି। ଏଇଟା ଦେଇଛି ଇନ୍ କିଲୋମିଟର, ତେଣୁ ଏଠି ସବୁ ଅପସନ୍ରେ 10 କିଲୋମିଟର ଲେଖିନି। ବୁଝି ହେଉଛି? ଦେଖିବା 10 number. Sunit is going north. Sunit north ଆଡ଼ିକି ଯାଉଛି। ସୁନିତ, ଆମେ ଗୋଟେ କେଉଁଠି ତା ଦେଖେଇବା ଷ୍ଟାର୍ଟିଂ ପଏଣ୍ଟ। ଏଇଟା ମାନେ ଷ୍ଟାର୍ଟିଂ ପଏଣ୍ଟ। ନର୍ଥ ଆଡ଼ିକି ଗଲା ଆଫ୍ଟର ଗୋଇଂ 8 କିଲୋମିଟର, ତାହେଲେ 8 କିଲୋମିଟର ହିଁ ଗଲା। ହି ଟର୍ନସ୍ ଲେଫ୍ଟ। ଭାବ ନିଜେ ଯାଉଛ, ତେଣୁ ଲେଫ୍ଟ କେଉଁଟା? ଏଇଟା ଲେଫ୍ଟ ଗଲା ଆଣ୍ଡ ଗୋଜ୍ 6 କିଲୋମିଟର। ତେଣୁ ଏଇଟା ଗଲା 6 ହେଲା। ଏଇଟା 6, ତୁମେ ଏକା ଦେଖାଯାଉଛି। ଏଇଟା 8, ଏଇଟା 6, ଏକା ଦେଖାଯାଉଛି। ଠିକ୍ ଅଛି, ତୁମେ ତାକୁ କମେଇ ନେଇପାରିବ, କିଛି କମ୍ ବେଶୀ କରିବା ଦରକାର ନାହିଁ, 6 ଆଉ ହେଲା। ମୁଁ ଟିକେ ଲିଭେଇ ଦେଉଛି। ହେଲା, ସିଏ ଗଲା, ମନେକର ଏଇଟା ହେଉଛି 6। ବୁଝିଗଲା? 6 ଗଲା। What is the shortest distance of Sunit from the initial point? Initial ପ୍ରାରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଏଣ୍ଡିଂ ପଏଣ୍ଟ। ସର୍ଟେଷ୍ଟ ଡିଷ୍ଟାନ୍ସ କି ଏମିତି ସିଧା ଜଏନ୍ କଲେ ହେବ ନା ସର୍ଟେଷ୍ଟ ଡିଷ୍ଟାନ୍ସ? ଏମିତି ସେ ବୁଲିକି ଯାଇଥିଲା, 8 ଗଲା, ତାପରେ 6 ଗଲା, କିନ୍ତୁ ସର୍ଟେଷ୍ଟ ଡିଷ୍ଟାନ୍ସ ଏଇଟା। ତାପରେ ଏଇଠି ଗୋଟେ କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ତାହେଲେ ଏଠି ପାଇଥାଗୋରାନ୍ ଟ୍ରିପ୍ଲେଟ୍ ୟୁଜଫୁଲ୍ ହେଇପାରିବ। ହଁ, ଏ ଦେଖ, 6 ଆଉ 8, ଏହାର କମନ୍ ଫ୍ୟାକ୍ଟର କିଏ ଅଛି? ଆମେ ଗସାଗୁ ଲସାଗୁ କ୍ଲାସ୍ କରିଥିଲେ। ଆଉ କମନ୍ ଫ୍ୟାକ୍ଟର ହେଉଛି 2। 2ର ହରିଦେଲେ ଏଇଟା କେତେ ହେବ? 3। ଏଇଟା ହେବ 4। ତାମାନେ 3 4ର ଆଉ ଗୋଟେ ପଦଟା କେତେ ଥିଲା ଟ୍ରିପ୍ଲେଟ୍ର? 3 4 5 ହେଇଥିଲା। ଯଦି 3ରେ 2 ଗୁଣା ହେଇଛି, 4ରେ ଗୁଣା ହେଇଛି, ତାହେଲେ 5ରେ ବି 2 ଗୁଣ ଦେବା, କେତେ ହେବ? 10 ହେବ। ତେଣୁ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ହେଲା? 10 ହେଲା। ନହେଲେ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ମିଶାଇବ ଆଉ ତାର ରୁଟ୍ ଓଭର ନେବ। 6ର ସ୍କୋୟାର ହେବ 36। ଏମିତି କରିପାରିବ। 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର କଲେ ବି ହେଇପାରିବ, ଟାଇମ୍ ଟିକେ ଲାଗିବ। 36 ପ୍ଲସ୍ 8 64, 36 64 ମିଶିଲେ 100, 100ର ରୁଟ୍ ଓଭର ହେଲା 10। ହେଇ ବି ପାରିବ ସେମିତି। ବୁଝି ହେଉଛି? ଦେଖିବା, 10 ଖଣ୍ଡ କୋଶ୍ଚିନ୍ ଆମେ କରିସାରିଲାଣି। ହେଲା, ଆଉ ପାଖାପାଖି 10 ଖଣ୍ଡ ଅଛି। Rajesh walked 3 kilometres in the west direction. ୱେଷ୍ଟକୁ 3 kilometre ଗଲା। ଦେଖିବା, ଏଇଠି ଷ୍ଟାର୍ଟିଂ ପଏଣ୍ଟ ରଖିଲେ, ଏଇଟା ମନେକର 3 କିଲୋମିଟର କରିଦେଲେ। Then he took a right turn. Right, ତୁମେ ନିଜେ ଯାଉଛ ବୋଲି ଭାବ। ରାଇଟ୍ କେଉଁଟା ହେବ? ଉପରକୁ ହେବ ନା? ରାଇଟ୍ ହେବ, ଉପରକୁ ହେବ। ରାଇଟ୍ ଟର୍ନ ହେଲା, ୱାକ୍ଡ 12 କିଲୋମିଟର। ଏଇଟା 12 ପୁରା ଭାବିଦିଅ, ଏଇଟା 12, ଆଉ ବେଶୀ ଲମ୍ବେଇବାନି। 12 kilometre. Again he took a left turn. ତାପରେ ଏଇଠୁ ବର୍ତ୍ତମାନ ଲେଫ୍ଟ। ଲେଫ୍ଟ କେଉଁଟା ହେବ? ଆଣ୍ଡ ୱାକ୍ଡ 2 kilometre. ଏଇଟା 2 ମନେକର ଭାବିଦିଅ। How far is he from the starting point? ବର୍ତ୍ତମାନ ଏଇଠି ପହଞ୍ଚିଲା, ଷ୍ଟାର୍ଟିଂ ପଏଣ୍ଟ ଏଠି। ବୁଝିହେଉଛି? ଏଇ ଡିଷ୍ଟାନ୍ସଟା କେତେ? ବୁଝି ହେଉଛି ନା ନାହିଁ? ତମେ ଏଇଟାକୁ କେମିତି କରିବ ଦେଖ। ତମେ ଯଦି ଦେଖ, ଏଇଟା କମ୍ପ୍ଲିଟ୍ କରିଦେବି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ କରିବାକୁ ଚେଷ୍ଟା କରିବି। ଯଦି ଏଇଟାକୁ ଏମିତି ଯୋଡ଼ିଦେବି, ମାନେ ଏଇଠି ଏମିତି କରିଦେବି, ବୁଝିହେଉଛି? ଏମିତି ଯୋଡ଼ିଦେଲି, ତାହେଲେ ଏଇଟା 3 ମାନେ କ'ଣ? ଏଇଟା ବି 3, ଏଇ ଦେଖ 3, କାହିଁକିନା ଏଇଟା ଗୋଟେ ଆୟଚିତ୍ର ହେଇଯିବ। କେଉଁଟା ଗୋଟେ ଆୟଚିତ୍ର ହେଲା? ଏଇ ଜିନିଷଟା, ଏଇଟା ଗୋଟେ ଆୟଚିତ୍ର ହେଲା। ତେଣୁ ଏଇଟା 3 ମାନେ ଏଇଟା 3। ଆଉ ଏଇଟା କେତେ ଯାଇଥିଲା? 12 ଯାଇଥିଲା। ଏଇଟା 12 ମାନେ ଏଇଟା 12, ସରିଗଲା। ତାହେଲେ ଏ ସମକୋଣୀ ତ୍ରିଭୁଜ ଯେଉଁ, ଏଇ ସମକୋଣୀ ତ୍ରିଭୁଜର ଏଇ କର୍ଣ୍ଣଟା ହିଁ ପଚାରିଛି, ଏଇ କର୍ଣ୍ଣଟା ହିଁ ପଚାରିଛି, ଏଇ କର୍ଣ୍ଣଟା। ତାହେଲେ ଏଇ ବାହୁଟା କେତେ ହେଲା? ଏତିକି ତ 2, ଏଇଟା ତ 3, 2 3 ଟୋଟାଲ୍ ହେଇଗଲା 5। ଏଇପଟ କେତେ? 12। ତାହେଲେ 5 12, ତାହେଲେ କର୍ଣ୍ଣ କେତେ ହେବ? ଟ୍ରିପ୍ଲେଟ୍ ମନେ ପଡ଼ୁଛି? 3 4 5, ତାପରେ 5 12 13। ତାହେଲେ ଗୋଟେ ସାଇଡ଼୍ ହେଲା 5, ଏଇଟା 12 ହେଲା, ଏଇଟା ତେଣୁ 13 ହେବ। ତେଣୁ ଉତ୍ତର କେଉଁଠି ଅଛି? 13 କିଲୋମିଟର, 13 କିଲୋମିଟର ହେବ। ବୁଝି ହେଉଛି?
ତେଣୁକରି 11 ନମ୍ବର ଉତ୍ତର ହେଲା ଡି। ଦେଖିବା next question, 12 number. A man walk 20 meter, a man walks 20 meter towards east. ହଉ, ଇଷ୍ଟ ଆଡ଼ିକି ଯିବ। ଆଗ କୋଶ୍ଚିନ୍ ଗୁଡ଼ା ଖାଲି ୱେଷ୍ଟ ଫେଷ୍ଟ ଯାଉଥିଲା, ଇଷ୍ଟ ଆଡ଼ିକି 20 ମିଟର ଗଲା। ଏତିକି କରିଦେଲେ 20 ମିଟର, ଏଇଟା 20 ମିଟର ଗଲା। ଭାବିଦିଅ, ମାପିକି କ'ଣ କରିବ ନା କ'ଣ? 20 ମିଟର ଗଲା। Then he turns to south. ଆଉ ଲେଫ୍ଟ ରାଇଟ୍ କିଛି କରିନି, ସାଉଥ୍ ଗଲା। ୱାକ୍ସ 50 ମିଟର, ମାନେ ଏଇଟା 50 meter. Again he turn to east, east ଆଡ଼ିକି ଗଲା, ୱାକ୍ସ 30 ମିଟର, 30 ଗଲା, 30 ଗଲା। ତାପରେ after this he turn to north, north ଆଡ଼ିକି ଯିବ, ୱାକ୍ସ 170 ମିଟର। 170 ମିଟର ମାନେ ଯଦି ଏଇ ଯାଏଁ ଯିବ କେତେ? ଏଇଟା 50 ମାନେ ଏଇଟା ଏଇ 50 ହେଇଯିବ। ତାହେଲେ ଏତକ ଯାଇକି ଆଉ ନିଶ୍ଚୟ 120 ହିଁ ଯାଇଥିବ। ଏଇଟା ଭାବିଦିଅ 120, ଟୋଟାଲ୍ 170 ଗଲା। Now how far is he from his starting point? Starting point ଇଏ, ଏଣ୍ଡ ପଏଣ୍ଟ ଇଏ, ଏଇଟାକୁ ହିଁ ଯୋଡ଼ିବା, ଏଇଟାକୁ ଯୋଡ଼ିବା। ମନେକର ମୁଁ ଏଇଟା ବ୍ଲାକ୍ରେ ଯୋଡ଼ି ଦେଉଛି। ଏଇଟା ଦରକାର, ଏଇଟା କେତେ? ଏଇଟା ମାନେ ଭାବ, ଏଇଟା କେତେ ଦରକାର? ଏଇଟା ସମକୋଣୀ ତ୍ରିଭୁଜର କର୍ଣ୍ଣ କରିବା ଚେଷ୍ଟା କରିବ। ତେଣୁ ଏଇଠି ଯଦି ଏଇଟାକୁ ଯୋଡ଼ି ଦେଉଛ, ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବନି? ଏଇଟା, ଏଇଟା, ଏଇଟା ସମକୋଣୀ ତ୍ରିଭୁଜ ହେଲା। ତେଣୁ ଏଇ କର୍ଣ୍ଣଟା ଆମର ଦରକାର। ତେଣୁ ଏଇ ବାହୁଟା କେତେ ହେବ? ଏଇଟା ଯଦି 20, ଏତିକି 20, ଏଇଟା କେତେ? ଯେହେତୁ ଏଇଟା 30, ଏଇଟା ବି 30, ତାହେଲେ ଏଇଟା 30, ତାହେଲେ ଟୋଟାଲଟା କେତେ ହେଲା? ଏ ଟୋଟାଲଟା କେତେ ହେଲା? 50। 50 ଏଇଠି ଲେଖିଦେଉଛି। ଏଇଟା କେତେ କହିଥିଲି ନା? ଏତକ 50 ମାନେ ଏଇତକ 50, ଟୋଟାଲ ଥିଲା 170, 170 50 ଗଲେ କେତେ? 120। ତାହେଲେ ଏଇଟା ହେଲା 50, ଏଇ 50, ଏଇଟା ହେଲା 120। ତେଣୁ ଏଇଟା କେତେ ହେବ ଜାଣିପାରୁଛ? 5, 12, 13, ସେଥିରେ 10 ଗୁଣା ହେଇଛି, 12ରେ 10 ଗୁଣା ହେଇଛି, ତେଣୁ 13ରେ 10 ଗୁଣା ହେବ, କେତେ ହେବ? 130 ମିଟର ନା? ଠିକ୍ ଅଛି, ତେଣୁ ଏ ହେବ 12 ନମ୍ବର ଏ। 13 ନମ୍ବର ଦେଖିବା, କହିଛି କ'ଣ? A man walks 12 kilometer towards west. 12 ଗଲା, ହେଲା, 12 ଗଲା। Takes a right turn, right turn, right କେଉଁଟା? ଉପରକୁ ନାଇଁ? ରାଇଟ୍ ଟର୍ନ, ୱାକ୍ସ 5, ଏଇଟା 5, 5 kilometer. He then walks 5 kilometer towards the starting point. Starting point ଆଡ଼ିକି, ଷ୍ଟାର୍ଟିଂ ପଏଣ୍ଟ କେଉଁଠି? ଏଠି ଏଇ ଡିରେକ୍ସନରେ ଆସିବ, କିନ୍ତୁ 5 କିଲୋମିଟର ଆସିବ। ମନେକର 5 କିଲୋମିଟର ଏତିକି ହେଲା, ଆଇଲା, ହେଲା, ଆଣ୍ଡ ରିଚ୍ the destination. ତା ଡେଷ୍ଟିନେସନଟା ଏଇଠି, ଆଉ ଆଡ଼ିକି ଆସିଲାନି। କହିଲା, how far is he from the starting position? Starting position କେତେ ଦୂରରେ, ମାନେ ଏଇ ଦୂରଟା ପଚାରିଛି, ଏଇ ଦୂରତାଟା ବୁଝିଗଲା ଟି? ଏଇ ଦୂରତାଟା ପଚାରିଛି, ଏଇ ଦୂରତାଟା କେତେ? ଏଇ ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଏଣ୍ଡ ପଏଣ୍ଟ, ଏଇ ଦୂରତାଟା ପଚାରିଛି। କେମିତି କରିବା? ଏଇଟା 12, ଏଇଟା 5, ତାହେଲେ ସମକୋଣୀ ତ୍ରିଭୁଜ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ଏଇଟା 5, ଏଇଟା 12, ତାହେଲେ କର୍ଣ୍ଣ କେତେ? 13। ଟ୍ରିପ୍ଲେଟ୍ ପକାଇଦେଲେ 13 ହେଲେ ଏତିକି ଯାଇଛି କେତେ? ଏଇଟା 5 କହିଥିଲା। ଯଦି 5 ଯାଇଛି, ଟୋଟାଲ୍ 13, ସେଥିରୁ 5 ଗଲା, ଅବଶିଷ୍ଟ କେତେ ରହିଲା? 8 ରହିଲା ନା? ତେଣୁ ଉତ୍ତର ହେଉଛି ଏଇଟା 8 ହେବ। ଏଇ ଏଣ୍ଡ ପଏଣ୍ଟ ଆଉ ଏଇ ଷ୍ଟାର୍ଟିଂ ପଏଣ୍ଟ, ତା ଡିରେକ୍ସନ୍ ମାନେ ତା ଭିତରେ ଡିଷ୍ଟାନ୍ସ ହେବ, ଦୂରତା ହେବ 8 କିଲୋମିଟର। ତେଣୁ ଅପସନ୍ ଡି। ଦେଖିବା 14 number. Radha walks a distance of 9 meter toward the south east. ଦେଖିବା, ତାର ଗୋଟେ ଏଇଠି ପୋଜିସନ୍ ମନେକର କରିଦେଲେ, ବୁଝିହେଲା? ଏଇଠୁ ଯିବ, ସାଉଥ୍ ଇଷ୍ଟ ଡିରେକ୍ସନରେ ଯିବ। ସାଉଥ୍ କିଏ? ସାଉଥ୍ ଏଇଟା ତଳଟା, ଇଷ୍ଟ ଏଇ ଡିରେକ୍ସନରେ। ତାହେଲେ ଗୋଟେ ଏଇ ଡିରେକ୍ସନ୍ ବା ଏଇ ଡିରେକ୍ସନରେ ଏମିତି କଣିକିଆ ଯିବ, ବୁଝିଲା? ତୁମେ ଯଦି ଏଇଠି କରିଦେଉଛ, ଏମିତି ଗାର ଟାଣି ଦେଉଛ, କିଛି ଅସୁବିଧା ନାହିଁ। ଏଇ ଡିରେକ୍ସନରେ ଗଲା, କେତେ ଗଲା? 9 ମିଟର ଗଲା। ଏଇଟା 9 ମିଟର ମନେକର ଏଇଟା, ବୁଝିହେଲା? Then she walks 15 meter towards the west. ଏଇଠୁ ଯିବ 15, ଏଇଟା ମନେକର ଭାବିଦିଅ 15, 15 ମିଟର ଗଲା ଟୁୱାର୍ଡ଼ସ୍ ୱେଷ୍ଟ ଫ୍ରମ୍ here, ମାନେ ଏଇଠୁ ଯେଉଁଠି ପହଞ୍ଚିଲା ସେଇଠୁ she walks 9 meter towards the north west. ଏଇଠୁ ଯିବ ନର୍ଥ ୱେଷ୍ଟ। କେମିତି କରିବା? ନର୍ଥର ଉପର, ୱେଷ୍ଟ କ'ଣ? ବାମପଟ ଆଡ଼ିକି। ତାମାନେ ସେଇ କଣିକିଆ ଯିବ। ତାହେଲେ କେମିତି କରିବା? ଏଠି ଯଦି ତୁମେ ଗାର ଟାଣି ଦେଉଛ ଚଳିବ, ନହେଲେ ଏଇ ଡିରେକ୍ସନ୍, ଏଇ ଡିରେକ୍ସନ୍, ଏଇ ଡିରେକ୍ସନରେ ଯିବ। କେତେ କହିଛି? ସି ୱାକ୍ସ 9 ମିଟର, ଏଇଟା 9 ମିଟରରେ ଗଲା towards the north west. Finally she walks 6 meter towards east. ଏଇଠୁ ଆସିବ 6 ଟୁୱାର୍ଡ଼ସ୍ ଇଷ୍ଟ, ଇଷ୍ଟ ଏଇଆଡ଼େ 6 ଆସିଲା। ଷ୍ଟାଣ୍ଡସ୍ ଆଟ୍ the point, ଯେଉଁଠି ହେଲା ସେଇଠି ଛିଡ଼ା ହେଲା। How far is she standing from the starting point? Starting point କେଉଁଟା? ଏଇଟା। ଏଇଟାଠୁ ଏଇ ଡିରେକ୍ସନଟା, ଏଇ ଡିଷ୍ଟାନ୍ସଟା, ଏଇ ଡିଷ୍ଟାନ୍ସଟା ପଚାରିଛି। କେଉଁ ଡିଷ୍ଟାନ୍ସଟା ପଚାରିଛି? ଏଇ ଡିଷ୍ଟାନ୍ସଟା ପଚାରିଛି। ଏଇ ଡିଷ୍ଟାନ୍ସଟା କେତେ ତମେ ଜାଣିପାରୁଛ? ଏଇଟା ଗୋଟେ କେଉଁ ଚିତ୍ର? ଏଇଟା ଗୋଟେ ଆମର ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଏମିତି ନୁହେଁ କି? ଏଇ ଦୁଇ ବିପରୀତ ବାହୁ ପ୍ରତିଯୋଡ଼ା ବିପରୀତ ବାହୁ ସମାନ୍ତର ହେବ। ଏହା ସହିତ ଇଏ ସମାନ୍ତର ଆଉ ସମାନ, ଏହା ସହିତ ଇଏ ସମାନ୍ତର ଆଉ ସମାନ। ଏଇ ଉପର ସହିତ ଏଇଟା ସମାନ୍ତର ଆଉ ସମାନ, ଏଇଟା ସହିତ ଏପଟ ବାହୁଟା ସମାନ୍ତର ଆଉ ସମାନ। ତେଣୁ ସେଇଠି ସେଇଆ ବି ଦେଖ, ଏଇଟା 9, ଏଇଟା ସେଇଥିପାଇଁ 9 ଦେଇଛି। ହେଲା, ଏଠି ଯଦି କହିବ ଆଙ୍ଗେଲଟା ଏଠି କେତେ ହେଇଥିବ? ଏଠି ଦେଖୁନ, ଏଇଟା ନିଶ୍ଚୟ 45 ହେବ। ବୁଝିପାରୁଛି? ଏଠି 45, ଆଉ ଏଇଟା କେତେ? ଏଇଟା ହେଉଛି ଏତିକି ହେଉଛି 90, ଏ ତ ହେଉଛି କ'ଣ 45, ତେଣୁ 135। ତେଣୁକରି ପ୍ରତି ବାହୁର ଯେଉଁ ଏପଟ ସେପଟ ଦୁଇଟା କୋଣ ମିଶିଲେ କ'ଣ ହେଉଛି? 180 ହେଉଛି। ଆଉ ଏଇଟା ବି ମାନେ ଆମର କେତେ ହେବ? 45 ହେବ। ତେଣୁ ବିପରୀତ କୋଣ ସମାନ, ଏଇ ବିପରୀତ ଦୁଇଟା କୋଣ ସମାନ। ଏଇଟା ବି 135, ଏଇଟା ବି 135। ଗୋଟେ ସାମାନ୍ତରିକ ଚିତ୍ର ହିଁ ହେବ। ସାମାନ୍ତରିକ ଚିତ୍ରରେ ଏଇଟା 9, ଏଇଟା ତେଣୁକରି 9, ତେଣୁ ଏଇଟା 15, ମାନେ ଏଇ ଟୋଟାଲଟା 15 ହେବ। 15ରୁ 6 ଆସିଛି, ତାହେଲେ ଅବଶିଷ୍ଟ କେତେ ରହିବ? 9 ରହିବ ନା? ତେଣୁ 9 ମିଟର ହିଁ ହେବ। ଉତ୍ତର ହେଲା 14 ନମ୍ବର ଏ। ଦେଖିବା 15 number. A lady walks 10 kilometre west ଦେଇଛି କୋଶ୍ଚିନ୍ ଆମର। 15 ନମ୍ବର କୋଶ୍ଚିନ୍ ଆମେ ଦେଖୁଛେ। ଦେଖ, ଏଇଠି ରହିଲା, 10 କିଲୋମିଟର ୱେଷ୍ଟକୁ ଗଲା, ଦେନ୍ ଟର୍ନ ସାଉଥ୍, ସାଉଥ୍ ଆଡ଼ିକି ଆସିଲା। କେତେ? ୱାକ୍ସ 4, ଏଇଟା ମନେକର 4। ଦେନ୍ ଟର୍ନସ୍ ଇଷ୍ଟ, ତାମାନେ ଏପଟକୁ ଆସିବ, ୱାକ୍ସ 10। 10 ମାନେ କ'ଣ ଏଇଠି ରହିଯିବି ନା, ଏଇ ଯାକେ ଯିବାକୁ ପଡ଼ିବ, କାହିଁକି ଏଇଟା 10, ଏଇଟା ବି 10 ଗଲା। Then turns to her right, ତୁମେ ନିଜେ ଯାଉଛ ବୋଲି ଭାବ, ଏଇଟା ହିଁ ଲେଫ୍ଟ, ଏଇଟା ତୁମକୁ ରାଇଟ୍, ଆଣ୍ଡ ୱାକ୍ସ 2, ଏଇଟା ହିଁ 2। ବୁଝିଗଲାଟି? ଏଇଟା 10 ଥିଲା। ହେଲା, where is she now with reference to her starting position? Starting position ଏଇଠି, ଏଣ୍ଡ ପୋଜିସନ୍ ଏଇଠି, କେତେ ଦୂରତାରେ ଆଉ କେଉଁ ଡିରେକ୍ସନ୍ କହିଛି ଦେଖ। ହେଲା, ଦେଖ କେଉଁ ଡିରେକ୍ସନ୍, ଠିକ୍ ତଳେ, କାହିଁକିନା ଏଇ ଷ୍ଟାର୍ଟିଂ ପଏଣ୍ଟ ଏଇଠି, ଆଉ 10 ଯେତେବେଳେ ଆସିଲା ସେଇ ସିଧାରେ ହିଁ ପହଞ୍ଚିଲା, ତେଣୁ ୟାର ତଳେ। ତେଣୁ ଏଇଟା କେତେ? ଯଦି ଏଇଟାକୁ ଯୋଡ଼ୁଛ, କାହିଁକିନା ଏଇ ଟୋଟାଲ୍ ଦୂରତା ଆମ ଦରକାର। ଟୋଟାଲ୍ ଦୂରତା ପାଇଁ ଆମେ ତ ଯୋଡ଼ିବା ଦରକାର। ଷ୍ଟାର୍ଟିଂ ପୋଜିସନ୍କୁ ଏଣ୍ଡ ପୋଜିସନ୍ ସହିତ ଯୋଡ଼ିବା ଦରକାର। ଯୋଡ଼ିଲେ କ'ଣ ହେବ? ଏଇଟା 4 ମାନେ ଏଇଟା ବି 4, କାହିଁକିନା ଏଇଟା ଟୋଟାଲଟା ଗୋଟେ ଆୟତ ଚିତ୍ର। ଏଇ ଟୋଟାଲଟା ଆମର ଗୋଟେ ଆୟତ ଚିତ୍ର, ରେକ୍ଟାଙ୍ଗଲ। ତେଣୁ ଏଇଟା 4, ଏଇଟା 2, ତେଣୁ ଟୋଟାଲ୍ 6। ଆଉ ଷ୍ଟାର୍ଟିଂ ପୋଜିସନ୍ରୁ ଇଏ କେଉଁ ପୋଜିସନ୍ରେ ଅଛି? ସାଉଥ୍। ତେଣୁ 4 2 6, ସାଉଥ୍, 6 କିଲୋମିଟର ସାଉଥ୍। କେଉଁ ଅପସନ୍ ଅଛି? ବି ଅପସନ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର। ଧୈର୍ଯ୍ୟ ଧରିକି ଦେଖ ସବୁ, ନିଜେ ନହେଲେ କରିବାକୁ ଚେଷ୍ଟା କର ଯଦି ପାରୁଛ। A man starts walking from his home. He walks 20 meters in the west direction. ତେଣୁକରି ୱେଷ୍ଟ, ଖାଲି ସବୁ ୱେଷ୍ଟ ଚାଲୁଛନ୍ତି ନାହିଁ? ହଉ, 20 ଚାଲିଲା ୱେଷ୍ଟ। ତାପରେ କହିଲା ଦେନ୍ ଟର୍ନସ୍ ରାଇଟ୍, ରାଇଟ୍ ହେଲା ଉପରକୁ ଯିବ। କେତେ ଯିବ? ୱାକ୍ସ 30 ମିଟର୍ସ, 30 ଏଇଟା ମନେକର ଭାବିଦିଅ, ୱାକ୍ସ 30 ମିଟର୍ସ। ତାପରେ କହିଲା thereafter he walks 10 meters in the east direction. 10 ହିଁ ଚାଲିବ, 10 ମାନେ ଏଇଟା ଟୋଟାଲଟା 20, ତେଣୁ 10 ଚାଲିଲା ମାନେ ଅଧା ଅଧି ଭଳିଆ ଚାଲିଲା। ଆଉ ଛାଡ଼, ହେଲା। In the east direction, find the areal distance between the end point. End point ଏଇଠି, ଆଉ ତାପରେ ଆଉ ଆଗକୁ ଚାଲିବା କଥା କିଛି ନାହିଁ, ଏଇଟା starting point. Find the areal distance between the end point and the starting point. ତେଣୁ ଏଇଟା ହିଁ ଆମର ଦରକାର, ଏଇଟା ହିଁ ଦରକାର। ତାହେଲେ କେମିତି କରିବା? ଗୋଟେ ସମକୋଣୀ ତ୍ରିଭୁଜର ଆଗକୁ କର୍ଣ୍ଣ ଆମେ କରିବାକୁ ଚେଷ୍ଟା କରିବା। ଦେଖ କେମିତି କରିବା। ଏଇଟା ଟିକେ ବଢ଼େଇ ଦିଅ ନା, ଏଇଟା ଟିକେ ବଢ଼େଇ ଦିଅ ଆଡ଼ିକି, ଆଉ ଏଇଟାକୁ ଟିକେ ଇଆଡ଼ିକି ବଢ଼େଇ ଦିଅ। ବୁଝି ହେଉଛି? ତେଣୁ ଏଇ ଯେଉଁ ହେଲା ସମକୋଣୀ ତ୍ରିଭୁଜ, ତାର ସେ କର୍ଣ୍ଣ। ଏଇ ଯେଉଁଟା ବଢ଼େଇଲେ, ଏଇଟା ଯେଉଁ ଆମେ ବଢ଼େଇଲେ, ୟାରି ହେଲା କର୍ଣ୍ଣ ଇଏ। ଏଇ କର୍ଣ୍ଣଟା ପଚାରିଛି ଆମକୁ। ଦେଖ ଏଇଟା କେତେ ହେବ? ଟୋଟାଲଟା ଯଦି 20, ଇଏ ଟୋଟାଲଟା ବି 20 ହେଇଥିବ। ଏଇ ଟୋଟାଲଟା ଏଇଠୁ ଏଇ ଯାକେ, କିନ୍ତୁ ଏଇଟା 10 ଦେଇଛି, ତେଣୁ ଏ ଅବଶିଷ୍ଟଟା କେତେ? 10। ଏଇଟା 10, ଏଇଟା 30 ମାନେ ଏଇଟା ବି 30। ତେଣୁକରି ଗୋଟେ ସାଇଡ଼୍ ହେଲା 30, ମାନେ ଗୋଟେ ସାଇଡ଼୍ 30 ଆଉ ଗୋଟେ ସାଇଡ଼୍ 10। ତେଣୁକରି କର୍ଣ୍ଣ କେତେ ହେବ? ୟାର ବର୍ଗ ଯୁକ୍ତ ୟାର ବର୍ଗର ମିଶାଇ ଦେଇକି ଆମେ ରୁଟ୍ ଓଭର ନେଇଯିବା। ତୁମେ କହିବ ଏଠି ପାଇଥାଗୋରାନ୍ ଟ୍ରିପ୍ଲେଟ୍ କାମ ଦେବନି କି? ନାହିଁ। 1 3ରେ କ'ଣ ଅଛି? ମାନେ 10 30ରେ କିଛି ସେମିତି ନାହିଁ, ବୁଝିଲା? କାହିଁକିନା 10 30ର କମନ୍ ଫ୍ୟାକ୍ଟର ହେଉଛି 10। 10ରେ କାଟିଦେଲେ 1, ଆଉ 1 3ରେ କ'ଣ ଅଛି? ତେଣୁ ଆମେ କରିବା 10ର ସ୍କୋୟାର ଆଉ 30ର ସ୍କୋୟାର ମିଶାଇକି ରୁଟ୍ ଓଭର ନେଇଯିବା। 10ର ସ୍କୋୟାର 100, 30ର ସ୍କୋୟାର 900, 100 900 ମିଶିଲେ 1000, 1000 ରୁଟ୍ ଓଭର ନେବା। 1000 ରୁଟ୍ ଓଭର କେତେ ହେବ? 1000 ରୁଟ୍ ଓଭର କେତେ ହେବ ନା ଦେଖ, 1000 ମାନେ କ'ଣ? 100, ତିନିଟା 100 ହିଁ ଗୁଣା ହେଇଛି। ତିନିଟା 100 ଗୁଣା ହେଇଛି ମାନେ ରୁଟ୍ ଓଭର ନେଲେ କ'ଣ କରିବା? ଦୁଇଟାରେ ଗୋଟେ ଯିବ ହରି ବାହାରକୁ, ଆଉ ଗୋଟେ ତାର ରୁଟ୍ ଓଭର ବାହାରି ପାରିଲାନି, ସେମିତି ରହିଲା। 10 ରୁଟ୍ 10 କେଉଁ ଅପସନ୍ରେ ଅଛି? ଏ ଅପସନ୍ରେ। ତେଣୁ ଏ ଅପସନ୍ଟା ହିଁ 16 ନମ୍ବର ଠିକ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 17 number. A man is facing south.
ଗୋଟେ ମନେକର ମ୍ୟାନ୍ ଥିଲା, ସେ ସାଉଥକୁ ଫେସ୍ କରିଥିଲା, ଏଆଡ଼ିକି ଫେସ୍ କରିଥିଲା। ଏଆଡ଼ିକି ଫେସ୍ କରିକି he turns 135 degree anti clockwise। ଦେଖ, ଇଆଡ଼ିକି ସେ ମୁହଁ କରିଛି ମାନେ ଏମିତି ମନେକର ଇଆଡ଼ିକି ଆସିଥାନ୍ତା ଯଦି ଇଆଡ଼ିକି ଆସିଥାନ୍ତା। କିନ୍ତୁ ଦେଖ, ସେ ଆଣ୍ଟି କ୍ଲକ୍ ୱାଇଜ୍ ଯିବ ମାନେ କ୍ଲକ୍ ଯିବ ଏଇ ଟାଇପ୍ର ନା, ଏମିତି ନ ଯାଇ ଏପଟିଆ ବୁଲିଲା, ଏମିତିଆ ବୁଲିବ। ଆଣ୍ଟି କ୍ଲକ୍ ୱାଇଜ୍ ଏଇଟା 135 ଡିଗ୍ରୀ, 90 ହେଲେ କେତେ? ଏତିକି। 135 ମାନେ ଏଇ କଣିକା, ଏଇ କଣିକା ବୁଲିଗଲା, ହେଲା। ଦେନ୍ 180 degree clockwise। 180 degree clockwise ମାନେ ଇଏ 135 ଯେଉଁ ଯାଇଥିଲା ଆଉ 45, ବୁଝି ହେଉଛି? ତେଣୁକରି ଏଇଟା ହେଲା ଫାଇନାଲି ସିଏ ତାର ଏତିକି ଡିଗ୍ରୀ କ'ଣ ଏଇଟା କ୍ଲକ୍ ୱାଇଜ୍ରେ ରହିଲା, ହେଲା। ଏଇଟା କେଉଁ ଡିରେକ୍ସନ୍ ତାହେଲେ ଫେସ୍ କଲା ସିଏ? ଏଇଟା କେଉଁ ଡିରେକ୍ସନ୍? ନା ସାଉଥ୍ ନା ୱେଷ୍ଟ, ସାଉଥ୍ ୱେଷ୍ଟ। ତୁମେ କରିବ କେମିତି? ଏମିତି ଚିତ୍ର କଲେ କରିବ, ନହେଲେ 135 degree anti clockwise minus 135 ତାକୁ ଭାବ। ତାପରେ 180 ଡିଗ୍ରୀ କ୍ଲକ୍ ୱାଇଜ୍ ମାନେ ପ୍ଲସ୍ ଭାବିଦିଅ, କ୍ଲକ୍ ୱାଇଜ୍ 180 ଡିଗ୍ରୀ ଭାବିଦିଅ, ମାନେ ପ୍ଲସ୍ ଭାବିଦିଅ। 100 ଡିଗ୍ରୀ 135 ଡିଗ୍ରୀ କେତେ? 45 ଡିଗ୍ରୀ। 45 ଡିଗ୍ରୀ କ'ଣ ପ୍ଲସ୍ ଚିହ୍ନ ଏଠି ଲୁଚିକି ରହିଲା, ମାନେ କ୍ଲକ୍ ୱାଇଜ୍ 45 ଡିଗ୍ରୀ କ୍ଲକ୍ ୱାଇଜ୍। ତେଣୁ ଏଇଠୁ 45 ଡିଗ୍ରୀ ଗଲେ ବି ହେବ ଆଉ ଏଇ ଡିରେକ୍ସନରେ ପହଞ୍ଚିବ। ଏଇଟା ହେଉଛି ସାଉଥ୍ ୱେଷ୍ଟ। ତେଣୁ ଅପସନ୍ ହେଲା ଡି। 18 ନମ୍ବର ଡି, 17 ନମ୍ବର ଡି। 18 ନମ୍ବର ଦେଖିବା, a man is facing north west। ଦେଖିବା ନର୍ଥ ୱେଷ୍ଟ ଏମିତି ତାହେଲେ ଗାର ଟାଣି ଦିଅ ନା। ନର୍ଥ କେଉଁଟା? ଉପର। ଆଉ ୱେଷ୍ଟ କେଉଁଟା? ଏପଟଟା। ତେଣୁ ଏଇ ଡିରେକ୍ସନକୁ ଅନେଇଥିଲା, ଯାଇଥିଲେ ଏଇ ଡିରେକ୍ସନରେ ଯାଇଥାନ୍ତା, ଗଲାନି। Turns 90 degree in the clockwise direction। Clockwise କେମିତି? ଏମିତିଆ। ତେଣୁ 90 ଡିଗ୍ରୀ ଗଲା ମାନେ ଏଇଟା 45 ଆଉ 45, ତେଣୁ ଏଇ ଡିରେକ୍ସନ୍ ହେଲା। Then turn 135 degree in the anti clockwise direction, ମାନେ ଓଲଟା ପୁଣି ଯିବ। 135 ଯିବ ମାନେ 90 ଯେଉଁ ଆଇଥିଲା ଯିବ, ଆଉ 45 ଯିବ। 45 ମାନେ ଏତିକି। ତେଣୁ କେଉଁ ଡିରେକ୍ସନକୁ ଅନେଇଲା? Which direction is facing ନା ୱେଷ୍ଟ। ଉତ୍ତର ହେଲା ୱେଷ୍ଟ। ତୁମକୁ ଏମିତି କରିବୁନି, ତାହେଲେ କର। କେମିତି କରିବ? କ୍ଲକ୍ ୱାଇଜ୍ ଡିରେକ୍ସନ୍ 90 ଡିଗ୍ରୀ, ତାହେଲେ 90 ଡିଗ୍ରୀ ଚିହ୍ନ ପ୍ଲସ୍ ନେଲ, କିଛି ନ ଲେଖିଲେ ଚଳିଲା। 135 degree in the anti clockwise direction ମାନେ ମାଇନସ୍ 135, ତାହେଲେ କେତେ ହେଲା? ମାଇନସ୍ 45। ମାଇନସ୍ 45 ମାନେ କ'ଣ? ମାଇନସ୍ ମାନେ ଆଣ୍ଟି କ୍ଲକ୍ ୱାଇଜ୍ 45 ଯିବ। ତେଣୁ ତୁମେ ଯଦି ଏମିତି ଚିତ୍ର କରିଥାନ୍ତ, କୁଆଡ଼ିକି ଅନେଇଥିଲା? Facing north west, north west ଆଉ ଯିବ ଆଣ୍ଟି କ୍ଲକ୍ ୱାଇଜ୍ 45। କ୍ଲକ୍ ୱାଇଜ୍ ହେଲା ଏମିତି, କ୍ଲକ୍ଟା ଏମିତି ଯାଏ ନା, ଆଣ୍ଟି କ୍ଲକ୍ ୱାଇଜ୍ 45 ଯିବ, ଏଇଠିକି ଯିବ ଭାରି। ହେଲେ ଏଇଟା କେଉଁ ଡିରେକ୍ସନ୍? ୱେଷ୍ଟକୁ ଫେସ୍ କରିବ। ହେଇଗଲା 18 ନମ୍ବର ଏ। 19 ନମ୍ବର ଦେଖିବା। If south east is called east, north west is called west, A question କେମିତି କରିବ? ଦେଖ, ତୁମେ ଏମିତି ସେ ଗାର ଟାଣି ଦିଅ। ସାଉଥ୍ ଇଷ୍ଟ, ସାଉଥ୍ କାହିଁ? ସାଉଥ୍ ଏଇଟା, ଇଷ୍ଟ ଏଇଟା। ସାଉଥ୍ ଇଷ୍ଟ ମାନେ ଏଇ ଡିରେକ୍ସନଟାକୁ ଆମେ କହିବା କ'ଣ? ଇଷ୍ଟ। ତାହେଲେ ଏଇଠିକି ଇଷ୍ଟ ହେଲା, ତାମାନେ କ'ଣ? ବୋଧେ 45 ଡିଗ୍ରୀ ହିଁ ଆସୁଛି ଆଣ୍ଟି କ୍ଲକ୍ ୱାଇଜ୍। ହଉ, ଦେଖିବା ନର୍ଥ ୱେଷ୍ଟ, ନର୍ଥ ଆଉ ୱେଷ୍ଟ। ନର୍ଥ ୱେଷ୍ଟ ଏଇଟାକୁ କ'ଣ କହୁଛି? ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଯାଇଥାନ୍ତା କେମିତି ହେଇଥାନ୍ତା? ଏଇଟା ତ କ୍ଲକ୍ ୱାଇଜ୍, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍। 45 ଯାଇଥିଲେ କ'ଣ ହେଇଥାନ୍ତା? ୱେଷ୍ଟ ହେଇଥାନ୍ତା। ହଁ, ୱେଷ୍ଟ ବି ହେଇଛି, ତାହେଲେ ଆଣ୍ଟି କ୍ଲକ୍ ୱାଇଜ୍ ଯାଇଛି, 45 ଡିଗ୍ରୀ ୱେଷ୍ଟ ହେଇଛି। ତାପରେ କହିଲା south west is called south। South west ମାନେ ଏଇ କଣିକାଟା, ସାଉଥ୍ ୱେଷ୍ଟ ଆଣ୍ଟି କ୍ଲକ୍ ୱାଇଜ୍ ଯିବ। କ୍ଲକ୍ ୱାଇଜ୍ଟା ଏମିତିଆ ଯିବ, କ୍ଲକ୍ ୱାଇଜ୍ଟା ଏମିତିଆ ପୁରା, କିନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? ଏପଟିଆ। ଏପଟିଆ ଗଲେ କ'ଣ ହେବ? ସାଉଥ୍ ଦେଇଛି ବି, ସେୟା ସାଉଥ୍ ଦେଇଛି। ତାପରେ କହିଲା and so on, what will north be called? ନର୍ଥଟାକୁ କ'ଣ କରିବା? ନର୍ଥଟା କ୍ଲକ୍ ୱାଇଜ୍ ଯିବନି, ସେଇ ଆଣ୍ଟି କ୍ଲକ୍ ୱାଇଜ୍ ଯିବ। ଆଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହେବ? ଏଇଟା ହେବ। ଏଇଟା କେଉଁ ଡିରେକ୍ସନ୍? ନର୍ଥ ନୁହେଁ କି ୱେଷ୍ଟ ନୁହେଁ, ନର୍ଥ ୱେଷ୍ଟ। ଉତ୍ତର ହେଲା ସି। ଦେଖିବା 20 ନମ୍ବର। ପାଖାପାଖି କୋଶ୍ଚିନ୍ ସବୁ ସରି ଆସିଲାଣି, ଜମା ବ୍ୟସ୍ତ ହେବନି, ଧୈର୍ଯ୍ୟର ସହିତ ପଢ଼, ନହେଲେ ସକ୍ସେସଫୁଲ୍ କେମିତି ହେବ? If north east is called east, ତାହେଲେ ଯେମିତି ଚିତ୍ର କରିଦିଅ ନା, ନର୍ଥ ଆଉ ଇଷ୍ଟ, ନର୍ଥ ଇଷ୍ଟ ଏଇ କଣଟା is called ଇଷ୍ଟ, ତାହେଲେ ଏମିତିଆ ବୁଲିଲା, ତାହେଲେ କ୍ଲକ୍ ୱାଇଜ୍ ହିଁ ବୁଲୁଛି ନା, ଠିକ୍ ଅଛି। North is called north east, north called କହିଲା ନର୍ଥ ଇଷ୍ଟ ହେଲା, 45 ଡିଗ୍ରୀ ବୁଲିଲା। North west is called north, north west, north west is called, ଦେଖ ଏଇ ଟାଇପ୍ର ବୁଲିବ ନା, ଏଇ ଟାଇପ୍ର ବୁଲିବ ମାନେ ଏଇ ଡିରେକ୍ସନଟା କୁଆଡ଼ିକି ବୁଲିବ? ଏଇ ଡିରେକ୍ସନଟା ଇଆଡ଼ିକି ବୁଲିବ, ନର୍ଥ ହେଲା, ଠିକ୍ ଅଛି। What will south be called? ସାଉଥ୍ଟାକୁ କ'ଣ କରିବ? ସାଉଥ୍ଟା କେମିତି ଯିବ? ସେଇ କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ ଏମିତିଆ, ଏମିତିଆ ମାନେ ସାଉଥ୍ରୁ ଇଆଡ଼ିକି ଯିବ। ଏଇଟା 45 ଡିଗ୍ରୀ ଯିବ। ଏଇଟା କେଉଁ ଡିରେକ୍ସନ୍? South west. Option ହେଲା ବି, 20 ନମ୍ବର ବି। ଦେଖିବା 21 number. One morning Shikhar and Dhawan, ନା ଶିଖର ଧାୱନ ମ, ଶିଖର ଆଣ୍ଡ ଧାୱନ ନାଇଁ, were sitting in a park facing each other। ପାର୍କରେ ବସି ସକାଳ ବେଳା, ତାହେଲେ ସୂର୍ଯ୍ୟ କେଉଁ ପଟେ ରହିବେ? ସୂର୍ଯ୍ୟ ରହିବେ ଆମର ଇଷ୍ଟ ଏଇପଟେ, ତେଣୁ ଇଷ୍ଟରେ ରହିଲେ ସୂର୍ଯ୍ୟ, ଠିକ୍ ଅଛି, ହେଲା। Shikhar shadow is falling to his left। ଦେଖ, ଯଦି ଶିଖର ନର୍ଥକୁ ଅନେଇଥିବ, ମୁଁ କହିଥିଲି ଆଗରୁ, ଶିଖର ଯଦି ନର୍ଥକୁ ଅନେଇଥିବ ହିଁ ତାର ସାଡ଼ୋ ବାଁକୁ ପଡ଼ିବ। ତାହେଲେ ଶିଖର ଏଇଟା, ଏଇଟା ଶିଖର, ବୁଝିହେଉଛି ଟି? ଏଇଟା ଶିଖର। ତାହେଲେ ଧାୱନ କ'ଣ ହେଇଥିବ? ଧାୱନ ହିଁ ଅନେଇଥିବ କେଉଁଠିକି? ଅପୋଜିଟ୍କି ଅନେଇଥିବ, ମାନେ ସାଉଥକୁ ଅନେଇଥିବ। ଶିଖର ନର୍ଥକୁ ଅନେଇଲେ ହିଁ ତାର ବାଁକୁ ପଡ଼ିବ ଛାଇ। ଧାୱନ ତାହେଲେ ସାଉଥକି ହିଁ ଅନେଇଛି। ଉତ୍ତର ହେଲା ଏ, ସାଉଥ୍। ଦେଖିବା 22 ନମ୍ବର।
ଆଉ ଲାଷ୍ଟ କୋଶ୍ଚିନ୍ ନାଇଁ, ଲାଷ୍ଟ କୋଶ୍ଚିନ୍ ଏଇଟା ପୂର୍ବ କୋଶ୍ଚିନ୍, ଆଉ ଗୋଟେ ଅଛି। In the evening, Amit and Ashwini are sitting in a park with their backs facing each other's back. ଓହୋ, ଏଇଟା ମୁହାଁମୁହିଁ ଅନେଇ ନାହାନ୍ତି। ଅମିତ ଆଉ ଅଶ୍ୱିନୀ ଏମିତି ବସିଛନ୍ତି, ଅର୍ଥ ବୁଝିବ। ୱିଥ୍ there ବ୍ୟାକ୍ସ, ବ୍ୟାକ୍ ମାନେ କ'ଣ? ପିଠି। ଫେସିଂ ଇଚ୍ ଅଦର୍ସ ବ୍ୟାକ୍ ମାନେ ପିଠି ଦୁଇଟା ଯାକ ମୁହାଁମୁହିଁ ହେଇଛି। ମାନେ ଯଦି ଇଏ ୟାର ପିଠି ରହିଲା, ଯଦି ଏଇପଟକୁ ରହିଲା, ତାହେଲେ ଇଏ ଲୋକଟାର ପିଠି ବି କେଉଁ ପଟକୁ? ସେଇପଟକୁ ରହିଛି। ତାହେଲେ ପିଠି ଏଗୁଡ଼ାକ ନାହିଁ। ତାହେଲେ ଜଣେ ଏଇ ଲୋକଟା ଅନେଇଥିବ ନର୍ଥ, ଏଇ ଲୋକଟା ଅନେଇଥିବ ସାଉଥ୍। ଛାଡ଼ିଦିଅ। If shadow of Amit fall to right, ଦେଖ ଏଇ ଲୋକଟାର ସ୍ୟାଡ଼ୋ କେଉଁଠି ପଡ଼ିବ? ଦେଖ କେଉଁ ବେଳା? ସନ୍ଧ୍ୟାବେଳା। ତାହେଲେ ୱେଷ୍ଟରେ ଆମେ ସୂର୍ଯ୍ୟ କରିଦେଲେ, ସୂର୍ଯ୍ୟ କଲେ ୟାର ସ୍ୟାଡ଼ୋଟା ଏପଟକୁ ପଡ଼ିବ। ଏଇ ଲୋକଟାର ସ୍ୟାଡ଼ୋ, ଏ ଲୋକଟା ଅନେଇଛି କୁଆଡ଼ିକି? ଉପର ଆଡ଼ିକି। ତାର ପିଠିଟା ପଛପଟକୁ ଅଛି, ତେଣୁ ଉପର ଆଡ଼ିକି ମାନେ ନର୍ଥକୁ ଅନେଇଛି। ତାର ଏଇପଟା କ'ଣ? ରାଇଟ୍ ନା? ଉପରକୁ ଅନେଇଲେ ରାଇଟ୍। ତୁମେ ଯେମିତି ବସିଛ ଆଉ କ'ଣ। ତେଣୁ ଏଇଟା ରାଇଟ୍, ଏଇ ଲୋକଟାର ରାଇଟ୍ କି ତାର ସ୍ୟାଡ଼ୋ ପଡ଼ିବ। ତାହେଲେ ଏ ଲୋକଟାର ସ୍ୟାଡ଼ୋ, ଏ ଲୋକଟାର ପଛପଟଟା ହେଉଛି ଏପଟଟା, ତେଣୁ ଆଗପଟା ଏପଟଟା। ଇଏ ଅନେଇଛି କେଉଁଠିକି? ଇଏ ସାଉଥକୁ ଫେସ୍ କରିଛି। ଇଏ ସାଉଥ୍ ଫେସିଂ, ଇଏ ନର୍ଥ ଫେସିଂ ହେଲା। ୟାର ସ୍ୟାଡ଼ୋଟା କେଉଁ ପଟକୁ ପଡ଼ିବ? ଲେଫ୍ଟକୁ ହିଁ ପଡ଼ିବ। ୟାର ରାଇଟ୍ ପଡ଼ୁଛି ନା, ୟାର ଲେଫ୍ଟକୁ ହିଁ ପଡ଼ିବ। ତୁମେ ନିଜେ ଭାବୁନ, ତୁମେ ଏପଟକୁ ଅନେଇକି ବସିଲେ କୁଆଡ଼ିକି ହେବ? ଲେଫ୍ଟକୁ ହିଁ ହେବ। ୟାର ଲେଫ୍ଟକୁ ହିଁ ପଡ଼ିବ। ଛାଡ଼ିଦିଅ ବର୍ତ୍ତମାନ। If shadow of Amit fall to right of Ashwini ହେଲା। ଦେଖ, ଅଶ୍ୱିନର ରାଇଟ୍ ଆମେ ନେବା, ସ୍ୟାଡ଼ୋଟା ତ ଏଇଠି ପଡ଼ିଛି। ଏଇଟା ୟାର କେଉଁ ପଟ? ଏଇ ଲୋକଟାର ଲେଫ୍ଟ ପଟ। ତେଣୁ ଏଇଟା ଅଶ୍ୱିନୀ ହେଇପାରିବନି। ଅଶ୍ୱିନର ରାଇଟ୍ରେ ପଡ଼ିବା କଥା। କାହାର? ଅମିତର ସ୍ୟାଡ଼ୋ। ତେଣୁ ଏଇଟାକୁ ଆମେ ଅଶ୍ୱିନୀ ଭାବିଦିଅ, ଏଇ ଲୋକଟାକୁ ଭାବିଦିଅ ଅଶ୍ୱିନୀ। ଅଶ୍ୱିନୀ ଭାବିଲେ ତାର ରାଇଟ୍ ହିଁ ୟାର ଲେଫ୍ଟ। ତେଣୁ if shadow of Amit, ଏଇଟା ଅମିତ ଭାବ। ଅମିତର ସ୍ୟାଡ଼ୋ ସିନା ତା ନିଜର ଲେଫ୍ଟରେ ପଡ଼ିଛି, କିନ୍ତୁ ଅଶ୍ୱିନର କେଉଁ ପଟଟା ଏଇଟା? ରାଇଟ୍। ତାହେଲେ if shadow of Amit falls to the right of Ashwini, fall to the right of Ashwini, ଅଶ୍ୱିନର ଏଇଟା ରାଇଟ୍ରେ ପଡ଼ିଛି, which side is Amit facing? Amit ଏଇଟା, ଅମିତ କୁଆଡ଼ିକି ଫେସ୍ କରିଛି? ସାଉଥ୍। ତେଣୁ ଏଇଟା ହେଲା ସାଉଥ୍। ଏଠି ଆଉ ମୁହାଁମୁହିଁ ଅନେଇ ନାହାନ୍ତି। ହେଲା, କୋଶ୍ଚିନ୍ ଭଲ ଅଛି, ବୁଝିବ, କରିବ, ନିଜେ ଭାବ। ତା ଭିତରୁ ଜଣେ ତମେ ବୋଲି ଭାବିଦିଅ, ଅଶ୍ୱିନୀ ନହେଲେ ଅମିତ। ନହେଲେ ଯେତେବେଳେ ଅଶ୍ୱିନୀ କଥା ପଡ଼ିଛି, ଅଶ୍ୱିନୀ ନିଜକୁ ଭାବ। ଯେତେବେଳେ ଅମିତ କଥା ପଡ଼ିଛି, ଅମିତ କଥା ଭାବ। ଯେତେବେଳେ ଏଇ ଲୋକଟା କଥା ପଡ଼ିଛି, ତମେ ଭାବ ଯେ ଏଇ ଲୋକଟା ତମେ ହେଲା, ତମେ ପଛପଟକୁ ବ୍ୟାକ୍ କରିଛ, ପିଠି କରିକି ବସିଛ, ମାନେ ତମେ ଉତ୍ତରକୁ ଅନେଇଛ। ଆଉ ଯେତେବେଳେ ଏଇ ଲୋକଟା କଥା କହୁଛ, ତମେ ସାଉଥକୁ ଅନେଇଛ, ଆଉ ପିଠିରେ ତମର ସେପଟକୁ ଅଛି, ମାନେ ନର୍ଥ ପଟ ଆଡ଼ିକି ଅଛି। ହେଲା, ହେଇଯିବ। ଦେଖିବା ଲାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ ଦେଖିକି ଲମ୍ବା ଚଉଡ଼ା ଡରି ଯାଉଛୁ କି? ଡରିଲେ ହେବ? ଡର, जो डर गया वो मर गया। ତେଣୁ ଜମା ଡରନି, କୋଶ୍ଚିନ୍ ପଢ଼ି ଚାଲ। ହେଇପାରେ କିଛି ହିଁ କୋଶ୍ଚିନ୍ ନଥିବ। ହେଲା, S and R both started from the same point. ତେଣୁ ଏଇଠୁ ଏସ୍ ଆଉ ଆର୍ ଷ୍ଟାର୍ଟ କଲେ ତାଙ୍କର ଯାତ୍ରା। Faced in the same direction, ଏକା ଡିରେକ୍ସନରେ। S turn to her left. S ତା ନିଜ ଲେଫ୍ଟକୁ, ମନେକର ଇଆଡ଼ିକି ସବୁ ଅନେଇଛନ୍ତି ସବୁ ଏକା, ତେଣୁ ଲେଫ୍ଟକୁ ଫେସ୍, ଲେଫ୍ଟକୁ ଟର୍ନ କଲା। ଲେଫ୍ଟ କେଉଁଟା ହେବ? ଉପର। ତେଣୁ ଉପରକୁ ଟର୍ନ କଲା। ହେଲା, ଇଆଡ଼ିକି ଟର୍ନ କଲା। ହେଲା, ଏଇଟା ଏସ୍ ମନେକର ଭାବିଦେବା। ଆର୍ ପାଇଁ ଅଲଗା କଲର୍ କରିବା। R to his right. R କ'ଣ ହେଲା? ଟୁ his right, ମାନେ ଏପଟକୁ। ଏଇଟା ହେଲା ଆର୍। ତାପରେ କ'ଣ କହିଲା? S walked for 5 kilometer. S walked for 5 kilometer in the direction in which she turn. ଯେଉଁ ଡିରେକ୍ସନରେ ସେ ଟର୍ନ କଲା, ସେଇ ଡିରେକ୍ସନରେ କେତେ ବାଟ ଗଲା? 5 କିଲୋମିଟର। ଏଇଟା ଗଲା 5 କିଲୋମିଟର। ହେଲା। And the other side, R stopped for some time. କିଛି ସମୟ ଅଟକିଲା, ମାନେ ଯାଇନି, ଏଇଠି ଖାଲି ବୁଲିକି ଛିଡ଼ା ହେଲା, ଏଇଠି ଯାଇନି, ଯିବ। ହେଲା। And then walked for only 3 kilometer. ତେଣୁ ଏଇଟା 3 କିଲୋମିଟର ମାତ୍ର ଯାଇଛି। ଏଇଟା 3 କିଲୋମିଟର। ତେଣୁ ଏଇଟା ତୁମେ ବଢ଼େଇ ପାରିବ, କିଛି ନାହିଁ। ଏଇଟା 5 ଭାବ। ମାପୁଛେ ନା କ'ଣ? ଆମେ କିଛି ମାପୁନି। ତେଣୁ 3 କିଲୋମିଟର ଗଲା। Then S turn to her left. S ତାର ଲେଫ୍ଟକୁ ଟର୍ନ କଲା। ଲେଫ୍ଟ କେଉଁଟା ହେବ? ଏଇଟା ତୁମେ ନିଜେ ଭାବୁଛ। ଲେଫ୍ଟକୁ ଟର୍ନ କଲା, ଏପଟକୁ ଟର୍ନ କଲା। ତାହେଲେ ଆମେ ସେପଟକୁ ଟର୍ନ କରିକି ଏପଟୁ ଟର୍ନ କଲା। Then they walked 15 kilometer, 9 kilometer ahead respectively. Respectively ଆଗ ଏସ୍, ତାପରେ ଆର୍ ଅଛି। କାହିଁକିନା କହିଛି ଆଗ ଆର୍ ଏସ୍ କଥା କହିଥିଲା, ତାପରେ ଆର୍ କଥା କହିଥିଲା। ତାହେଲେ ଏସ୍ ଯିବ 15 କିଲୋମିଟର। ଏଇଟା ଯିବ ଲେଫ୍ଟକୁ ଟର୍ନ କରିକି 15 ଗଲା ପୁରା, ଭାବିଦିଅ। ଆଉ ଆର୍ କଥା ଦେଖିବା, 9 କିଲୋମିଟର ଗଲା। ଆର୍ ଟର୍ନ କଲା ରାଇଟ୍ କି। ଦେଖିବା, ଆର୍ ରାଇଟ୍ କି ଟର୍ନ କଲା। ତମେ ନିଜେ ଭାବୁଛ, ଏଇଟା ତମେ ନିଜେ ବୋଲି ଭାବିଦିଅ। ତେଣୁ ଏପଟଟା ଲେଫ୍ଟ, ଏପଟଟା ରାଇଟ୍। ରାଇଟ୍ କି ଗଲା, 9 କିଲୋମିଟର ମାତ୍ର ଗଲା। ମନେକର ଏଇଟା 9 ଗଲା, ସରିଗଲା। What is the minimum distance between S and R?
Between S and R. S ଆଉ ଆର୍ ଭିତରେ ମିନିମମ୍ ଡିଷ୍ଟାନ୍ସ କେତେ? ମାନେ ଏଇ ଫାଇନାଲ୍ ପୋଜିସନ୍ ଏଇଟା ଏଇଟା ଭିତରେ। ଦେଖ, ଏଇଠି ସମକୋଣୀ ତ୍ରିଭୁଜ କରିବାକୁ ଚେଷ୍ଟା କର, ଏଇଟା କର୍ଣ୍ଣ କରିବାକୁ ଚେଷ୍ଟା କର। ଏଇଠି ଯଦି ଗାରଟା ପକାଇଦେବା ହେଇଯିବ। ତାହେଲେ ଏଇଟା 9, ତାମାନେ ଏଇଟା ବି 9 ହେଇଥିବ। ଏଇଟା 9 ହେଲେ ଟୋଟାଲଟା 15। ତାହେଲେ ଏଇଟା କେତେ? 6। ଏଇଟା 6। ଏଇଟା କେତେ ଥିଲା? ଏଇଟା 5 ଆଉ ଏଇଟା 3, ତାହେଲେ 8। ତାହେଲେ ଏଇଟା 6, ଏଇଟା 8, ତାହେଲେ ଏଇଟା କେତେ ହେବ? 3, 4, 5 ମୂଳ ଟ୍ରିପୁଲ୍ ନା? 3ର ଦ୍ୱିଗୁଣ ହେଇକି 6 ହେଇଛି, 4ର ଦ୍ୱିଗୁଣଟା ହେଇଛି 8, ତାହେଲେ 5ର ଦ୍ୱିଗୁଣ 10 ହେବ। ସହଜ ଥିଲା ନା? କିନ୍ତୁ ତୁମେ ଭାବୁଥିଲ ଏତେ ବଡ଼ କୋଶ୍ଚିନ୍ଟେ, ତେଣୁ ଦେଖିକି ଡରିଯିବନି। ହେଲା, ଉତ୍ତର ହେଲା 23 ନମ୍ବର ବି। ତମେ ଆଉ ଥରେ ଆକୁ କରିପାରିବ। ତେଣୁକରି ଆମର ସବୁ ସବୁ ଭେରାଇଟି କୋଶ୍ଚିନ୍ ମୁଁ ତୁମ ପାଇଁ ଆଣିବାକୁ ଚେଷ୍ଟା କରିଥିଲି। ଭାବୁଛି ସେଇ ପ୍ରୟାସରେ ମୁଁ ସଫଳ ହେଇଥିବି। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ସବସ୍କ୍ରାଇବ୍ କରିନେବ, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା ଯଦି କରିପାରିବ, ଆଉ ନିଜ ସାଙ୍ଗମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ପାଇଁ ସେୟାର କରିନେବ। ଆଉ ନୂଆବର୍ଷ ପାଖେଇ ଆସିଲା, ଏମିତି 2023 ସରିଗଲା। ପଢ଼ାପଢ଼ି ଭଲସେ କର, ନହେଲେ ସେମିତି 2024 ବି ସରିଯିବ। ସିରିୟସ୍ ଟିକେ ହୁଅ ଆଉ ଧୈର୍ଯ୍ୟର ସହିତ ପଢ଼। ବହି ଯଦି ପଢ଼ୁଛ, ଦୁଇ ଚାରି ପେଜ୍ ପଢ଼, ନୁହେଁ ଯେ ଦୁଇ ଚାରି ଧାଡ଼ି ପଢ଼ିଲା ପରେ ତୁମେ ଚଗଲ ବଗଲ ହେବ, ସେମିତି ହେଲେ ହେବନି। ତେଣୁକରି 2023 ତୁମ ପାଇଁ ଖୁସି ଖବର ଯଦି ଆଣିନି, ଆଉ 4-5 ଦିନ ମାତ୍ର ଅଛି। 2024 କିନ୍ତୁ ଯେମିତି ଖୁସି ଖବର ଆଣିବ, ସେମିତି କଠିନ ପରିଶ୍ରମ କର। ଆଉ ପରିଶ୍ରମ ନିଶ୍ଚୟ କଲେ ନିଶ୍ଚୟ ସଫଳ ହେବ। ଆଉ ମୁଁ ତୁମ ସହିତ ଅଛି ନା, ତୁମର ସେ ଜର୍ଣ୍ଣିଟାକୁ ଟିକେ ସହଜ କରିନେବି। ଯାହା ଦରକାର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତୁମ କମେଣ୍ଟ ଅପେକ୍ଷାରେ ରହିଲି। ତା ପୂର୍ବରୁ happy new year to all in advance. ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you all, thanks for watching.